ନମସ୍କାର ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଏକ୍ସେଲ୍ ଉପରେ, ତ ଏକ୍ସେଲରେ ଧର ଆମେ ଅଫିସିଆଲି କିଛି କାମ କରୁଛେ, ଅଫିସିଆଲରେ ହଉ କିମ୍ବା ଆମର କିଛି କମ୍ପାନୀ ଅଛି କିମ୍ବା ଆମର କିଛି ବିଜନେସ୍ ଚାଲିଛି, ତ ତା ଦେହରେ ଆମର କିଛି ଆମ ପାଇଁ କିଛି ଲୋକ କାମ କରୁଛନ୍ତି। ତ ହୋଇଯାଆନ୍ତୁ, ଭାବି ନିଅନ୍ତୁ କେଉଁଠି 50-60 ଅଛନ୍ତି, 40-30 ଜଣ ଅଛନ୍ତି। ତ ଆମେ ଚାହୁଁଛେ କି ଏମିତି ଗୋଟେ ଚାର୍ଟ ବନେଇବା, ଆଟେଣ୍ଡାନ୍ସ ଚାର୍ଟ, ଯେଉଁଥିରେ କି ଆମେ ତାଙ୍କର ସବୁ ଡିଟେଲ୍ସ ନାଁ ରହିବ, ନେକ୍ସଟ କେବେ ଆସିଲେ, କେବେ ଗଲେ, ପ୍ରେଜେଣ୍ଟେସନ୍। ଦେଖ, ଏଇଠି ଯେଉଁ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଠି ଫର୍ମାଟ୍ ଭିତରେ ଦେଖନ୍ତୁ। ତ ଯଦି ଆପଣ କେବେ ଚାହୁଁଛେ କି କେବେ ଆସିଲେ କ'ଣ ଆବସେଣ୍ଟ ପ୍ରେଜେଣ୍ଟ ତ କରିବା, ଠିକ୍ ଅଛି, ସିମ୍ପଲ୍ ଜିନିଷ ସେଇଟା ତ ନର୍ମାଲ୍ ଜିନିଷ। କିନ୍ତୁ ଆମେ ମାନେ ସିଏ ଓଟି କେତେ ଘଣ୍ଟା କଲେ, କ'ଣ କଲେ, ଡେଲି ଓଟି, ତାଙ୍କର ଓଟି ଯଦି ଏକ୍ସଟ୍ରା ଟାଇମ୍ କରୁଛନ୍ତି, ଓଟି ଏକ୍ସଟ୍ରା ଟାଇମ୍ କରୁଛନ୍ତି, ତ ଓଟି ଆଉ କେତେ ଘଣ୍ଟା କଲେ, ତାଙ୍କର କେଉଁ ଇଏରେ ବୁକ୍ ରହିଲେ, ସେ କେଉଁ ଏସେଟ୍ରେ ବୁକ୍ ଅଛନ୍ତି, ମାନେ କେଉଁ ଲାଇନ୍ ଉପରେ ସେ ବୁକ୍ ଅଛନ୍ତି, ଆପଣ ଦେଖୁଛନ୍ତି ଏଇଠି ଦେଖନ୍ତୁ। ତ ପୁରା ଏଇ ଫର୍ମାଟ୍, ମାନେ ଆପଣଙ୍କୁ ଏଇ ଫର୍ମାଟ୍ରେ କେମିତି କରିବେ ଦେଖିକି ଆପଣ ଭାବନ୍ତୁନି ଯେ ଏଇଟା ବହୁତ ଲମ୍ବା ଅଛି, ମାନେ ହେଭି ପଡ଼ିବ କି କଷ୍ଟ ହେବ ଆମକୁ କରିବା ପାଇଁ। ନା, ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ କହିଦେବି, କିଛି ନାହିଁ, ସିମ୍ପଲ୍। ହଁ, ଆପଣମାନେ ଟେନସନ୍ କାହିଁ ନେଉଛନ୍ତି? ଆପଣ ଆସନ୍ତୁ ଟେକ୍ନିକାଲ ଅସିମକୁ ନା, ତ ଆପଣ ଚିନ୍ତା କାହିଁ କରୁଛନ୍ତି? ଆସିଛନ୍ତି ମାନେ, ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ପୁରା ଭଲ ଭାବରେ ଶିଖିଯିବେ। ଆଉ ହଁ, ଆଉ ଗୋଟେ କଥା କି ମନରେ ଏଇ ଡାଉଟ୍ ରଖନ୍ତୁନି ଯେ ମୁଁ କରିପାରିବିନି, ଏଇଟା ଏମିତି ଜିନିଷ କେମିତି କରିବି, କ'ଣ କରିବି। ନା, ସେମିତି ଡାଉଟ୍ ରଖନ୍ତୁନି। ହଁ, ମୁଁ କରିପାରିବି। ଆଉ ଆସିଛନ୍ତି ମାନେ କରିଦେବେ। ବା ଏଇଟା ଆପଣଙ୍କୁ 100% ଚ୍ୟାଲେଞ୍ଜ ଦେଇ କହୁଛି କି ଆପଣ ଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖିଦିଅନ୍ତୁ, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ ଏ ଭିଡ଼ିଓ, ଆପଣ ନେକ୍ସଟ ଟାଇମ୍ ଆପଣ ପ୍ରୋବ୍ଲେମ୍ ହେବନି, ଆପଣ ଆରାମସେ କରିପାରିବେ। ଚାଲନ୍ତୁ ପ୍ରାକ୍ଟିକାଲ କରିବା, ତ ବକ୍ସ ତିଆରି ଆରମ୍ଭ କରିବା। ଚାଲନ୍ତୁ କମ୍ପ୍ୟୁଟରକୁ। ଦେଖନ୍ତୁ, ଏହିପରି ବନେଇବା। ତ ଏଇଟା ଆପଣ ନୋଟିସ୍ କରନ୍ତୁ, ଏଇଠି ଫାଷ୍ଟ ଆମର କେତେଟା ଅଛି ବକ୍ସ ଏମିତି ଅଛି, ତ ଡେଲି ଲେବର ଅଛି, ତାପରେ ଏଇଠି ଆମର ଅଲଗା ସବୁ ଅଛି। ତ ଏଇଟା ମୁଁ ଯେଉଁ କମ୍ପାନୀ କାମ କରୁଥିଲି, ଏଇଟା ଗୋଟେ ଫର୍ମାଟ୍, ନର୍ମାଲ ଫର୍ମାଟ୍ ଗୋଟେ ରଖିଦେଇଛି। ତ ସେଇ ଫର୍ମାଟ୍ଟା ଯେଉଁ କମ୍ପାନୀ ମୁଁ କାମ କରୁଥିଲି ଆଗରୁ, ତାର ସବୁ ଡିଏଲ୍ ଏଇଟା। ତ ଆ ଦେହରେ ଦେଖନ୍ତୁ, ଏଇଟା ଆମର ସିରିଏଲ୍ ନମ୍ବର ରହିଲା, ସିରିଏଲ୍ ନମ୍ବର ରହିଲା, next token number. Token number ମାନେ ହେଉଛି କି ସେ ତାର ଯେମିତି ଆମର ଆଟେଣ୍ଡାନ୍ସ ନମ୍ବର ରହୁଛି, ତ ସେଇଭଳିଆ ହିଁ ଟୋକେନ୍ ନମ୍ବର ତାଙ୍କର ସବୁ ଆମର ସବୁ ଥିଲା। ଓକେ, ତାର ନାଁ ରହିଲା, ନାଁ ସବୁ ରହିଲା। ତ ଏଇ ଡେଜିଗ୍ନେସନ୍ ଆମେ ସେଇଟା ମେନସନ୍ କରିବା। ତ କ'ଣ ଅଛି ସେ ଡେଜିଗ୍ନେସନ୍ ମାନେ କ'ଣ? ତ ସେ କ'ଣ ମାନେ ସେ ଯେଉଁ ମାନେ କମ୍ପାନୀରେ ଗଲା, ତାର ଡେଜିଗ୍ନେସନ୍ କ'ଣ, ସେ କେଉଁ ଇଏ, ଯେମିତି ଆମେ ପଚାରୁଛେ କେଉଁ ବ୍ରାଞ୍ଚ ଆପଣଙ୍କର, କେଉଁ ଡେଜିଗ୍ନେସନ୍ ପଢ଼ୁଛନ୍ତି ଆପଣ, କ'ଣ ପଢ଼ୁଛନ୍ତି, ତ ଆପଣ କମ୍ପାନୀକି ଆସିଲେ ଆପଣ କ'ଣ ଡେଜିଗ୍ନେସନ୍ଟା କ'ଣ ରହୁଛି? ତ କମ୍ପାନୀ ଆମର ରହୁଛି ନା, ଆମେ ଇଞ୍ଜିନିୟର ରହୁଛେ କି ଡେଜିଗ୍ନେସନ୍ କ'ଣ, ଅଫିସ୍ ଆସିଷ୍ଟାଣ୍ଟ ରହୁଛେ କିମ୍ବା ହେଲ୍ପର ରହୁଛେ କିମ୍ବା ମେକାନିକ୍ସ ରହୁଛେ ନା ଆମେ ଅପରେଟର ରହୁଛେ, କ'ଣ ଆମେ କିଛି ନା ଗୋଟେ ଡେଜିଗ୍ନେସନ୍ ରହିବ। ତ ସେଇ ଜିନିଷଟା ଏଇଠି। ନେକ୍ସଟ ଏଇଟା ହେଲା ଟାଇମ୍ ରିପୋର୍ଟ, ସେ ଟାଇମିଂ ଆମର ସେ କେତେଟାରେ ଆସିଲା କ'ଣ, ସେଇଟା ଟାଇମିଂ ଏଇଠି। ନେକ୍ସଟ ହେଉଛି ଓଟି ସିଟ୍। ଦେଖନ୍ତୁ, ଓଟି ସିଟ୍ ମାନେ ଆମର ଏଇ ଦୁଇଟା ଦେଖାଯାଉଛି, ଉପରେ ଓଟି ସିଟ୍ ଅଛି, ନେକ୍ସଟ ଏଇଠି ତଳେ ଦୁଇଟା ବକ୍ସ ଅଛି, ଫର୍ମ କେତେଟାରୁ କେତେଟା ଓଟି କରିଛି ସିଏ। ଓକେ, ନେକ୍ସଟ ଆମର ଏଇଠି ଏସେଟ୍ କୋଡ୍। ତ ଏସେଟ୍ କୋଡ୍ ମାନେ ସେ ଯେଉଁ ଗାଡ଼ିର ମାନେ ଅଛି, ତ ଯେଉଁ ଗାଡ଼ି ଚଲାଉଛି କିମ୍ବା ଯେଉଁ ପ୍ଲାଣ୍ଟରେ ଅଛି, ଯେଉଁ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଅଛି, ତ ସେ କେଉଁ ଏସେଟ୍ ଅଛି, ଏସେଟ୍ ନମ୍ବର ଗୋଟେ ଥାଏ, ସେ ଗାଡ଼ିର ଗୋଟେ ଏସେଟ୍ ନମ୍ବର ଥାଏ ନା, ନହେଲେ କେଉଁ ଗାଡ଼ି ଆମେ ଜାଣିବା କେମିତି? ଆମେ କ'ଣ 10ଟା, ଏବେ ଧର ଆମ ପାଖରେ 10ଟା ଟ୍ରକ୍ ଅଛି, ତ ଟ୍ରକ୍ର ତ କିଛି କିଛି ନମ୍ବର ଥିବ। ଯଦି ସେ ନମ୍ବର ନଥିବ ତ ଆମେ ଜାଣିବା କେମିତି? 10ଟା ଟ୍ରକ୍ ଭିତରୁ କେଉଁ ଟ୍ରକ୍ କେଉଁଟା ଆମେ କେମିତି ଜାଣିବା? ତ କେଉଁ ଟ୍ରକ୍ରେ ସେ ଅପରେଟର ଅଛି ଆମେ ଜାଣିବା କେମିତି? ତ ସେଇଟା ହେଉଛି ନମ୍ବର। ତ ସେ ଗାଡ଼ିର ଗୋଟେ ଗୋଟେ ପର୍ଟିକୁଲାର ଗୋଟେ କମ୍ପାନୀ ଥ୍ରୁରେ ଗୋଟେ ନମ୍ବର ଥାଏ, ସବୁ କମ୍ପାନୀରେ କିଛି ନମ୍ବର ଥାଏ, ଯେଉଁ ନମ୍ବରରେ ସେ ଅପରେଟର କିମ୍ବା ହେଲ୍ପର ବୁକ୍ ଥାନ୍ତି। ଓକେ, ନେକ୍ସଟ ଉପରେ ଦେଖନ୍ତୁ, ଆମର ସବୁ ଅଲଗା ଜିନିଷ ରହୁଛି, ଏଇ ସବୁ ଜବ୍ କୋଡ଼୍, ଏସବୁ ଜିନିଷ ରହୁଛି, ଡେଟ୍ ରହୁଛି। ତ ଆଉ ଚାଲନ୍ତୁ, ଏତେ ଆପଣ ଏସବୁ ଜିନିଷ ତ ଜାଣିଲେ ନର୍ମାଲି, ତ ଆମେ ବନେଇବା। ତ ଏଇ ଡିଜାଇନଟା ଆମେ ବକ୍ସଟା ତିଆରି କରିବା, ତ କେମିତି ତିଆରି କରିବା ସେଇଟା ଜିନିଷ ଆମେ ଏଠି ଏ ଭିଡ଼ିଓରେ ଦେଖିବା। ତ ବ୍ୟସ୍ତ ହୁଅନ୍ତୁନି, କିଛି ନାହିଁ, ପୁରା ସହଜ ଜିନିଷ। ତ ଏଇଠି ଚାଲନ୍ତୁ, ଆମେ ଗୋଟେ ନୂଆ ସିଟ୍ ତଳକୁ ଆମେ ଯିବା, ନୂଆ ସିଟ୍। ତ ଆପଣ ମନେ ଅଛି ନାହିଁ, ଆକୁ କୁହାଯାଏ କଲମ, ଆକୁ କୁହାଯାଏ ର। ଏପିସୋଡ଼ ସବୁ କମ୍ପ୍ଲିଟ୍ କରିଛନ୍ତି ନା ଏକ୍ସେଲର? ଯଦି ଦେଖିନାହାନ୍ତି, ଯାଇକି ଟେକ୍ନିକାଲ ଅସିମ୍ ଭିତରେ ସବୁ ଯାକ ଏପିସୋଡ଼, 8ଟା ଏପିସୋଡ଼ ଅଛି, ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ଲିଟ୍ କରିଦେଲେ ବେସିକ୍ ଲେଭେଲର ଆପଣ ପୁରା ହେଭି ଷ୍ଟ୍ରଙ୍ଗ ହେଇଯିବେ। ମୁଁ ଏଇଟା ଆପଣଙ୍କୁ 100% ସିଓର ଦେଇ କହୁଛି, ହଁ, ବିଶ୍ୱାସ ରଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, ବକ୍ସ କରିବା। ତ ଏଇଠି ନୂଆ ନ୍ୟୁ ସିଟ୍ ଉପରେ କ୍ଲିକ୍ କଲେ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲେ ନ୍ୟୁ ସିଟ୍ ଆସିଲା। ନ୍ୟୁ ସିଟ୍ ଆସିଲା, ତ ଆଦେହରେ ଆମେ ଲେଖିଦେବା ନା ଆମର କ'ଣ ଲେଖିଦେବା? ତ ପ୍ରୋଜେକ୍ଟ ଲେଖିଦେବା, ପ୍ରୋଜେକ୍ଟ 1, ପ୍ରୋଜେକ୍ଟ 1, 1 ଦେଇ ଦେଇକି ଲେଖିଦେଇକି ଆର କିଛି କଲର୍ ଚେଞ୍ଜ କରିଦେବା। ତ କଲର୍ ଚେଞ୍ଜ କରିବା କେମିତି ହେବ? ତାପରେ ରଖିବା ଏଇ ସିଟ୍ ଉପରେ ରଖିକି ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ଟ୍ୟାବ୍ କଲର୍ ଉପରେ ଯିବା। ଟ୍ୟାବ୍ କଲର୍ ଯାଇକି ଏଇଠି ଆମେ କିଛି ବି କଲର୍ ଦେବା ତାର। ତ ଆମେ ଏଇ କଲର୍ ଦେଇଦେଉଛେ। ଓକେ, ସିମ୍ପଲ୍ ବ୍ଲୁ କଲର୍ ରହିଗଲା। ତ ଟ୍ୟାବ୍ ଉପରେ ଯାଇକି ଆପଣ ମନେ ଅଛି ତ ସବୁ ଏକ୍ସେଲରେ ସେଇଠି ମୁଁ ସେଇ ଭିଡ଼ିଓରେ ବତେଇଛି, ଆପଣ ଯାଇ ଦେଖନ୍ତୁ ସବୁ ଫିଚର, ସବୁ ଜିନିଷ ଆମର ଏଇ ଯେଉଁ ଅପରେଟିଂ ସବୁ ବତା ହେଇଛି। ତ ଏଇଠି ଫାଷ୍ଟ ଆସନ୍ତୁ ଏଇଠି। ତ ଏଇଠି ଆପଣ ଗଣି ଦିଅନ୍ତୁ କେତେଟା କଲମ ଅଛି। ତ 1, 2, 3, 4, 5, 6, 7, 8, 9, 10, 10ଟା ଅଛି। ଜେ ପର୍ଯ୍ୟନ୍ତ ଅଛି, ଜେ କଲମ ଯାଏଁ ଅଛି, ଠିକ୍ ଅଛି। ତ ତଳକୁ ତଳକୁ ଗଲେ ତଳକୁ ଆମର ଏଇଠି 53 ପର୍ଯ୍ୟନ୍ତ ଅଛି। ତ ଏଇଟା ଆମର ପରେ ଦେଖିବା। ତ ଫାଷ୍ଟ ଉପରୁ ଆମେ ଆରମ୍ଭ କରି କରି ଆସିବା। ତ ଷ୍ଟାର୍ଟିଂ ଉପରୁ ହିଁ କରି କରି ଯିବା ନା। ତ ଏକ୍ସେଲରେ ଆମେ କ'ଣ ଏକ୍ସେଲ ଉପରୁ ହିଁ ଆରମ୍ଭ କରି କରି ଆସିବା। ତ ଏଇଠି ଷ୍ଟାର୍ଟିଂରେ ତ ଏଇଠି ନେବା 1, 2, 3, 4, 5, 6, 7, 7ଟା ବକ୍ସ ଅଛି, କିନ୍ତୁ 10ଟା କଲମ ନିଆହେଇଛି। ଓକେ, 10ଟା କଲମରୁ 7ଟା ବକ୍ସ କରାହେଇଛି। ତ ଆମେ ଏପଟେ ପଳେଇବା, ଏଠି ଯାଇକି ଆମେ ସିଲେକ୍ଟ କରିଦେବା 1, 2, 3। ଦେଖନ୍ତୁ, ତଳେ ଯାଇକି ଏଠି ସିଲେକ୍ଟ କରିବା 1, 2, 3, 4, 5, ଯେ ଯାଇ ନେଇଯିବା। ଓକେ, ଯେ ଯାଇ ତ 10ଟା କଲମ ଆମେ ସିଲେକ୍ଟ କରିଦେଲେ। କରିସାରିଲା ପରେ ଆକୁ ଏବେ ଆମେ ବକ୍ସ କରିଦେବା। ତ ବକ୍ସ ଦେଖନ୍ତୁ, ଆକୁ ବକ୍ସ କରିଦେବା। ଏଠି ଯାଇକି ଫଣ୍ଟ ଭିତରେ ଯାଇକି ଆକୁ ଆମେ ବର୍ଡର ଦେଇଦେବା। ବର୍ଡର ଦେଇଦେଲା ପରେ, ବର୍ଡର ଦେଇଦେଲେ, ଓକେ, ସିମ୍ପଲି ବର୍ଡର ଦିଆହେଇଗଲା। ତାକୁ ଟିକେ ଟିକେ ଆଉ ଟିକେ ଚଉଡ଼ା କରିଦେବା। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଆପଣ ଏଇ ଉପରେ କଲମ ଉପରେ ରଖିକି ତାକୁ ଏମିତି ସିଲେକ୍ଟ କରିକି ଆକୁ ଟିକେ ଟାଣିଦେବେ ଯଦି, ତ ଇଏ ଏକା ସାଙ୍ଗରେ ସବୁ ଯାକ ଚଉଡ଼ା ହେଇଯିବ। କମେଇ ଦେଲେ କମେଇଯିବ। ଯଦି ପର୍ଟିକୁଲାର ଗୋଟେକୁ ରଖିକି ଆପଣ ଯଦି କମେଇବେ ବଢ଼େଇବେ, ସେ ପର୍ଟିକୁଲାର ଗୋଟେରେ ହିଁ ହେବ। ଓକେ, ତ ମୁଁ ଏତିକି ସିଲେକ୍ଟ କଲି, ଟିକେ ଚଉଡ଼ାକୁ କରିଦେଉଛି, ଚଉଡ଼ା କରିଦେଲି, ଏତିକି ଚଉଡ଼ା ଥାଉ। ତ ଏସବୁ ଜିନିଷ ବି ଶିଖା ହେଇଛି ସେସବୁ ଏକ୍ସେଲ୍ ଫାଇଲ୍ ଭିତରେ, ଆମର ପ୍ରୋଗ୍ରାମ ଭିତରେ ଯେଉଁ ଏପିସୋଡ଼ରେ। ତ ଦେଖନ୍ତୁ, ଏଇଠି ଆମର ଦୁଇଟା କଲମକୁ ନେଇକି, ଏ ବି କଲମକୁ ନେଇକି ଦେଖନ୍ତୁ ଏଇ ଗୋଟାଏ ବକ୍ସ ହେଇଛି। ତ ଆମେ ଏଇଠି ବି ସେଇଆ କରିବା, ଏ ବିକୁ ନେଇକି ଗୋଟାଏ ବକ୍ସ କରିଦେବା। ତ ମାନୁଛି ଏଇଟା ବହୁତ ଚଉଡ଼ା ହେଇଯିବ, ତାକୁ ସବୁ ଆମେ ସାଇଜ୍ କରିବା ନା, ବ୍ୟସ୍ତ କାହିଁ ହେଉଛନ୍ତି? ତ ଏଇ ମାର୍ଜ ଆଣ୍ଡ ସେଣ୍ଟର ଯେଉଁ ଲେଖା ହେଇଛି, ମାର୍ଜ ଆଣ୍ଡ ସେଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ନୋଟିସ୍ କଲେ ସବୁ ଯାକ ଗୋଟାଏ ହେଇଗଲା ବକ୍ସ। ଏ ଦୁଇଟା ଯାକ ନେଇକି ଗୋଟାଏ ହେଇଗଲା। ଆ ଦେହରେ ଯାହା ବି ହେବ ଗୋଟାଏ ବକ୍ସ ହେଇଗଲା। ଓକେ, ନେକ୍ସଟ ଏପଟକୁ ଆସନ୍ତୁ। ପୁଣି ଆଉଥରେ ଦେଖନ୍ତୁ, ଏଇଠି ଆମର ଏଇଟା ଯେଉଁ ଡେଲି ଲେବର ଆଟେଣ୍ଡାନ୍ସ, ତ ତାଙ୍କ ନାଁ ରହିଲା, ଏଠି ଡେଜିଗ୍ନେସନ୍ ରହିଲା। ଏଠି ଆମର କ'ଣ ସିରିଏଲ୍ ନମ୍ବର ରହିଲା, ଟୋକେନ୍ ନମ୍ବର ରହିଲା, ମାନେ ତାଙ୍କର ରୋଲ୍ ନମ୍ବରଟା ରହିଲା ଆଉ ସିରିଏଲ୍ ନମ୍ବର ରହିଲା 1, 2, 3, ଆମ କେତେ ଜଣ ଅଛନ୍ତି ତାର ସିରିଏଲ୍ ନମ୍ବର ବି ଦରକାର ନା। ତ ସିରିଏଲ୍ ନମ୍ବର ରହିଲା, ଏଠି ଟୋକେନ୍ ନମ୍ବର ରହିଲା। ନେକ୍ସଟ ଏଇଠି ଆମର ଡେଲି ଆଟେଣ୍ଡାନ୍ସ ରିପୋର୍ଟରେ ଦୁଇଟା ଜିନିଷ ରହୁଛି, ଡେଜିଗ୍ନେସନ୍ ଆଉ ନେମ୍ଟା ରହୁଛି। ତ ଏଇଟା ଟିକେ ଚଉଡ଼ା ରହିବ, କାରଣ ନାଁ ରହିବ, ତାର କେଉଁ ଏସେଟ୍ ବୁକ୍ ଅଛି ସେଇଟା ରହିବ, ତ ଟିକେ ଚଉଡ଼ା ରହୁଛି। ତ ସେଇଟା ଆମେ ସବୁ ଚଉଡ଼ା କରିବା, ସବୁ ଡିଜାଇନ୍ ସବୁ ସାଇଜ୍ କରିବା। ଫାଷ୍ଟ ଆମେ ବକ୍ସ ବନେଇଦେବା, ଏଇ ଫାଷ୍ଟ ଉପର ଲାଇନ୍ଟା ବନେଇଦେବା, ଠିକ୍ ଅଛି। ତ ଏଇଠି ଦୁଇଟା ବକ୍ସକୁ ନେଇକି ବନା ହେଇଛି। ଦେଖନ୍ତୁ, ଦୁଇଟା ନାହିଁ, ଏଇଠି ତିନିଟା ନିଆହେଇଛି, 1, 2, 3, ତିନିଟାକୁ ନେଇକି ସେ ବନେଇଛନ୍ତି। ଆମେ ଚାହିଁଲେ ଆମେ ଦୁଇଟାକୁ ନେଇକି ବି ଆମେ ଏଇଟା କରିପାରିବା। ତ ତିନିଟାକୁ ନେଇ କାହିଁ କରାହେଇଛି ନା, ତଳେ ବି ଆମର କିଛି ଜିନିଷ ରହୁଛି। ଦେଖନ୍ତୁ, ଏଇଠି ବି କିଛି PDF ଅଛି ଆମର ଜିନିଷ, ତ ସେଇଟା କିଛି ଦରକାର ପଡ଼େ ସେଥିପାଇଁ। ତ ତିନିଟା ବକ୍ସ ନେଇ କରାହେଇଛି। ତ ଆମେ ତିନିଟା ବକ୍ସ ହିଁ ନେଇଯିବା, 1, 2, 3, ତିନିଟା ବକ୍ସ ନେଇ କରାହେଇଛି ତିନିଟା କଲମକୁ। ତ 1, 2, 3, ତିନିଟାକୁ ନେଇକି ଆମେ ଏଇଠି ମାର୍ଜିନ୍ ସେଣ୍ଟର ଉପରେ ଯାଇକି ପୁଣି ତାକୁ କରିଦେବା ବକ୍ସ ଆଉ ଗୋଟେ। ଓକେ, ନେକ୍ସଟ ପୁଣି ଆସନ୍ତୁ। ପୁଣି ଆସିଲା ପରେ ଏଇଠି ଆମର ଦେଖନ୍ତୁ 1, 2, 3, 4, 5। ତ ଇଏ ନର୍ମାଲି ଏମିତି ଯେମିତି ଅଛି ଗୋଟେ ଗୋଟେ ହିଁ ଅଛି, ତ ଆକୁ ଆମେ କିଛି ଆଉ ଚେଞ୍ଜ କରିବା ଦରକାର ନାହିଁ। ଓକେ, ତ ଆମେ ଏବେ ପଳେଇବା ସେ ଏଇ ଯେଉଁ ସବୁ ଜିନିଷ ରହିଲା, ତ ଏଇଟା ହିଁ ଆମେ ଏଇଠି ସବୁ ଲେଖା ହେବ। ତ ମୁଁ କ'ଣ କରୁଛି, ଆଉ ଲେଖିବି କ'ଣ, ମୁଁ ଡାଇରେକ୍ଟ କପି ପେଷ୍ଟ ମାରିଦେଉଛି। ଓକେ, ଆକୁ କପି କଲି, କପି କରିକି ଏଇ ପ୍ରୋଜେକ୍ଟ ଉପରେ ଆସିଲି, ଏଇଠି ପେଷ୍ଟ କଲି, କଣ୍ଟ୍ରୋଲ ଭି ମାରିଲି, ପେଷ୍ଟ ହେଲା। ନେକ୍ସଟ ପୁଣି ଆଉଥରେ ମୁଁ ଏଇଠି ଯାଉଛି ଆଟେଣ୍ଡାନ୍ସ ଆଉ ଇଏ ଭିତରକୁ, ଆ ଭିତରକୁ ଗଲି, ଆକୁ କପି କଲି, copy, control C copy, next project ଭିତରକୁ ଆସି ଏଇଠି କଣ୍ଟ୍ରୋଲ ଭି ମାରୁଛି। ଓକେ, ତ ଏଇ ସାଇଜ୍ ହେଉନି, ସାଇଜ୍ କରିବା ସବୁ। ତ ଆପଣ କହିବେ ଭାଇ ମୁଁ ତ ସବୁ ଯାକ ଏମିତି କପି ପେଷ୍ଟ କରିଦେଇକି ହିଁ ନର୍ମାଲି କରିଦେବି। ତ ହଁ, କପି ପେଷ୍ଟ କରି କରିପାରିବେନି କ'ଣ ଅଛି, କରିପାରିବେ, କିନ୍ତୁ ଯଦି ଆପଣଙ୍କୁ ଦରକାର ପଡ଼ିଲା କିଛି ବକ୍ସ ବନେଇବା, ତ ସେତେବେଳେ କେମିତି କରିବେ, ବୁଝିପାରୁଛନ୍ତି? ତ ସେଇଟା ହେଉଛି ଜିନିଷ। ତ ଦେଖନ୍ତୁ, ଏଇଠି ଆମେ ସାଇଜ୍ କରିବା ଆକୁ, ତ ସାଇଜ୍ ହେଇକି ନାହିଁ, ତ ସାଇଜ୍ କରିବା। ତ ଆମେ ନର୍ମାଲି ଆକୁ ଟୋଟାଲି ସିଲେକ୍ଟ କରିଦେବା। ସିଲେକ୍ଟ କରିଦେଇକି ଏଇ ଯେଉଁ ସାଇଡ଼୍ କର୍ଣ୍ଣରରେ ରାଇଟ୍ ଚିହ୍ନ ରହୁଛି, ଏଇ କର୍ଣ୍ଣରରେ ମଝିରେ ଯେଉଁଠି ବି ଆପଣ ରଖିକି ତାକୁ ଡବଲ୍ କ୍ଲିକ୍ କରିଦିଅନ୍ତୁ, ସେ ଅଟୋମେଟିକ୍ ଏଇଠି ରଖି ସବୁ ଡବଲ୍ କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ସବୁ ସାଇଜ୍ ହେଇଯିବ। ଯାହାର ଯେତିକି ସାଇଜ୍ ଦରକାର ସେ ଅଟୋମେଟିକ୍ ସାଇଜ୍ ହେଇଯିବ। ଓକେ, ତ ସେକ୍ସନ୍ କୋଡ଼୍ ବି ଏଇଟା ଟିକେ ଚଉଡ଼ା ହେଲା ଅଧିକ, ତାକୁ ସେକ୍ସନ୍ କୋଡ଼୍ ଏତେ ବି ଦରକାର ନାହିଁ ଆମର, ତ ନର୍ମାଲ୍ ରହିଲେ ଠିକ୍ ଅଛି। ଓକେ, ଏମିତି ରହୁ। ତ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଜିନିଷ କି ଆଉ ଟିକେ ଆକୁ ନେଇକି ରକୁ ମୁଁ ଦେଖନ୍ତୁ ଏଇଠି ରଟାକୁ ଟିକେ ଚଉଡ଼ା କରିଦେଲି, ତଳକୁ ନେଇ ଆଇଲି, ତଳକୁ ନେଇ ଆଇଲେ ତ ସେ ଅଟୋମେଟିକ୍ ଚଉଡ଼ା ହେଇଗଲା। ନେକ୍ସଟ ମୁଁ ଆକୁ ଯାଇକି ଆଉ ଟିକେ ଲମ୍ବା କରିଦେବି। ଓକେ, ସିମ୍ପଲ୍ ସହଜ ଜିନିଷ ହେଇଗଲା, ଆମର ଏଇ ବକ୍ସ ତିଆରି ହେଇଗଲା ସିମ୍ପଲ୍। ତ କଲର୍ ହେଇଛି ବୋଲିକି ଆପଣ ସେମିତି ଜାଣୁଛନ୍ତି। ତ ମୁଁ କପି ପେଷ୍ଟ ମାରିଲି ବୋଲି ଆର ସବୁ କଲର୍ ଆସୁଛି। ତ ମୁଁ କଲର୍ ହଟେଇଦେବି କହୁଛନ୍ତି, ତ ଆକୁ ଏ ବକ୍ସ ଭିତରେ କଲର୍ ହଟେଇଦେବା। ତାକୁ ଗଲି ଏଇଠି କଲର୍ ପେଣ୍ଟ ଉପରକୁ ଗଲି, ଆକୁ ହ୍ୱାଇଟ୍ କରିଦେଉଛି। ଦେଖନ୍ତୁ ହ୍ୱାଇଟ୍ କରିଦେଲେ ସବୁ ଯାକ କଲର୍ ହଟିଗଲା। ତ ଆ ଦେହରେ ଯେଉଁ ରହିଲା ଏଇଟା ଲେଖା ହେଇଥିଲା ଯେଉଁ ଲେଟର୍, ସେଇଟା ଆମର ହ୍ୱାଇଟ୍ରେ ଲେଖା ହେଇଥିଲା, ସେଥିପାଇଁ ତାକୁ ଦେଖାଯାଉନି, ତ ବ୍ଲାକ୍ରେ ରହିଲା। ଓକେ, ସିମ୍ପଲ୍ ସରିଲା। ନେକ୍ସଟ ଆକୁ ବର୍ଡ଼ର ଦେଇଦେଉଛି, ବର୍ଡ଼ର ଦେଇଦେଉଛି। ତ ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଦେଖନ୍ତୁ ଏଇଠି ଯେଉଁ ରହିଲା, ଆପଣ ଏପଟେ ନୋଟିସ୍ କରନ୍ତୁ, ଏଇ ଯେଉଁ ଲେଖା ହେଇଛି daily labour attendance and allocation ଯେଉଁ ଲେଖା ହେଇଛି, ତ ଏ ଜିନିଷଟା ମୁଁ ଚାହୁଁଛି କି ଏଇଠି ଆମର ଯେଉଁ ଦେଖାଉଛି, ତ ଏଇଟା ତ ଆମର କଟିଯାଉଛି। ଦେଖନ୍ତୁ ଏଇଠି କଟିଯାଉଛି, ଏଇଠି ଆଣିଲା ବେଳକୁ କଟିଯାଉଛି। ତ ଇଏ ତଳୁ କାହିଁ ଆସୁନି? ଏଇଠି ଦେଖନ୍ତୁ ଏଇଠି ତଳେ ଅଛି, କିନ୍ତୁ ଏଇଠି ତଳକୁ ଆସୁନି। ମୁଁ ମାର୍ଜିନ୍ ଯେଟା ଏଇଟା ବଢ଼େଇଲେ କମେଇ ମାନେ ସେ ଅଟୋମେଟିକ୍ ସାଇଜ୍ ହେଇକି ତାର ଅଟୋମେଟିକ୍ ସାଇଜ୍ ହେଇଯାଉଛି। କିନ୍ତୁ ଏଇଠି ମୁଁ କଲାବେଳକୁ କାହିଁ ସେମିତି ହେଉନି? ଦେଖନ୍ତୁ ଏଇଠି ମୁଁ କଲାବେଳକୁ ଏଇଠି ଯେତେ କମାଉଛି ସେ ଆହୁରି ସେ ଭିତରେ କଟିଯାଉଛି ନା, କିନ୍ତୁ ହେଉନି। ତ ଏହା ପାଇଁ ଗୋଟେ ଜିନିଷ ଅଛି। ତ ଏଇଠି ଦେଖନ୍ତୁ ଏଇଠି ୱାର୍ପ ଟେକ୍ସଟ ମାନେ ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ଅପସନ୍ ପଳେଇ ଆସିଲା। ତ ସେ ଯଦି ଲମ୍ବାରେ ଅଛି ସେ ତଳୁ ତଳ ହେଇକି ପଳେଇ ଆସିବ। ତ ତାପରେ ନର୍ମାଲି ରାଇଟ୍ କ୍ଲିକ୍ କରିଦିଅନ୍ତୁ, ସେ ଅଟୋମେଟିକଲି ହେଇଯିବ। ଓକେ, ହେଇଗଲା ସିମ୍ପଲ୍। ଆଉ କିଛି ରହିଲା ପ୍ରୋବ୍ଲେମ୍? କିଛି ନାହିଁ, ଆରାମସେ ସିମ୍ପଲ୍ ହେଇଗଲା। ତ ଏଇଟା ଆମେ ସିମ୍ପଲ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ଏବେ ତଳ ବକ୍ସ ପଳେଇ ଆସନ୍ତୁ। ତଳ ବକ୍ସ ଏଇଟା ଦେଖନ୍ତୁ, ତ ଏଇଠି କ'ଣ ହେଇଛି କି ଏଇଠି ଆମର ଦେଖନ୍ତୁ ଦୁଇଟା ରକୁ ନେଇକି ଗୋଟାଏ ଆମର ମାନେ ଗୋଟାଏ ଇଏ ଭଳିଆ ବନା ହେଇଛି। କାରଣ କ'ଣ ପାଇଁ କି ଏଇଟା ତ ଆମେ ଦୁଇଟା ରକୁ ନେଇ ଗୋଟାଏ, ଦୁଇଟା ରକୁ ନେଇ ଗୋଟାଏ, ଦୁଇଟା ରକୁ ନେଇ ଗୋଟାଏ, ଦୁଇଟା ରକୁ ନେଇ ଗୋଟାଏ, କିନ୍ତୁ ଏଠି ବି ହେଇଛି। କିନ୍ତୁ ଏଠି ଆମର ଦେଖନ୍ତୁ ଓଟି ଦେଖନ୍ତୁ ଏଇଠି ଜୁମ୍ କରିଦେଉଛି ଟିକେ ଆପଣଙ୍କୁ। ଏଇଠି ଦେଖନ୍ତୁ, ଓଟି ରିକ୍ୱେଷ୍ଟ ଯେଉଁ ରିକ୍ୱେସନ୍ ଯେଉଁ ଲେଖା ହେଇଛି, ତ ଓଟି ରିକ୍ୱେସନ୍ ଉପରେ ତ ଆମର ରହୁଛି ନା, ଜିନିଷ ରହୁଛି ନା। ଦେଖନ୍ତୁ, ଏଇଠି ଆମର ଏଇଠି ଓଟି ରିକ୍ୱେସନ୍ ଗୋଟେ ବକ୍ସ ରହିଲା, ତାପରେ ଏଠି ଦୁଇଟା ଫର୍ମ କେତେଟାରୁ କେତେଟା ବୋଲି ରହିଲା, ଜିନିଷ ରହୁଛି କି ନାହିଁ? ତ ଏଇ ଜିନିଷଟା ବନେଇବା ପାଇଁ ଆମକୁ ଦୁଇଟା ନେବାକୁ ପଡ଼ିବ, ନହେଲେ ଆମକୁ ସେତେବେଳକୁ ଅସୁବିଧା ହେବ, ବୁଝିପାରୁଛନ୍ତି? ତ ସେଇ ଜିନିଷଟା ଭଲ ଭାବରେ ନୋଟିସ୍ କରି କରିବେ କି କେମିତି ହେଉଛି। ସେଇଟା ତ ହେଉଛି ବକ୍ସ ବନେଇବା ପାଇଁ, ତ ଆଉ କ'ଣ ନହେଲେ ଏବେ ଧର ମୁଁ ଏବେ ଗୋଟାଏ ଏଇଠି ଦେଖନ୍ତୁ, ଏଇ ଗୋଟାଏ ନେଇଯିବି, ଏଇ ଗୋଟାଏକୁ ନେଇକି ମୁଁ ସେମିତି ବକ୍ସ ବନେଇଦେବି। ତ ମୁଁ ଏଇଠି ଗୋଟେ ଆହୁରି ସେଲ୍ ଦରକାର, ତ ମୁଁ କେମିତି କରିବି? କେମିତି ଆଉ ଗୋଟେ ସେଲ୍ ଆଣିବି? ତ ସେ ଯେଉଁ ଓଟି ଯେଉଁ ଲେଖା ହେଇଛି, ଫର୍ମ ଟୁ ଫର୍ମ କେତେଟାରୁ କେତେଟା ଲେଖା ହେଇଛି, ତ ମୁଁ ସେଇଟା କରିବି କେମିତି? ତ ସେଇଟା ହେଉଛି ଜିନିଷ, ତ ନର୍ମାଲ ଜିନିଷ। ତ ମୁଁ ଏଇଠି ନେଉଛି ଦୁଇଟାକୁ ନେଇକି ଚାଲନ୍ତୁ କରିବା। ତ ଏଇଠି ନେଇକି ଦୁଇଟାକୁ ନେବା, ଏଇ 1 2 ଦୁଇଟାକୁ ନେଇକି ମୁଁ ଏକୁ ବକ୍ସ କରିଦେଉଛି, ଠିକ୍ ଅଛି। ତ ବକ୍ସ ଦେଇଦେଉଛି, ଆଉ ପୁରା ମାନେ ବର୍ଡ଼ର ଦେଇଦେଉଛି, ବର୍ଡ଼ର ଦେଇଦେଲି, ସିମ୍ପଲ୍। ନେକ୍ସଟ ଆକୁ ସବୁ ଯାକ ଆକୁ ଗୋଟେ ଆକୁ ବକ୍ସକୁ ଧରିଲି, ବକ୍ସକୁ ଧରିକି ମାର୍ଜିନ୍ ସେଣ୍ଟର କରିଦେଲି, ଆକୁ ବକ୍ସକୁ ଧରିଲି, ମାର୍ଜିନ୍ ସେଣ୍ଟର କରିଦେଲି, ଏ ବକ୍ସକୁ ଧରିଲି, ମାର୍ଜିନ୍ ସେଣ୍ଟର କରିଦେଲି, ଏ ବକ୍ସ ଧରିଲି, ମାର୍ଜିନ୍ ସେଣ୍ଟର କରିଦେଲି, ତ ଏ ବକ୍ସ ଧରିଲି, ମାର୍ଜିନ୍ ସେଣ୍ଟର କରିଦେଲି। ତ ଏଇଠି ସବୁ ଯାକ ମାର୍ଜିନ୍ ସେଣ୍ଟର କରିଦେଉଛି। ତାପରେ ଦେଖନ୍ତୁ କ'ଣ ହେବ। ଏଇଟା ଧରିଲି, ମାର୍ଜିନ୍ ସେଣ୍ଟର କଲି। ତାପରେ ଏଇଠି ଆମର ଓକେ, ଏଇଠି ନୋଟିସ୍ କରନ୍ତୁ, ଏଇଠି ଆମର ଦେଖନ୍ତୁ ଟାଇମ୍ ରିପୋର୍ଟ ରହିଲା। ନେକ୍ସଟ ଏଇଠି ଆମର ରହିଲା ଫର୍ମ ଟୁ ଫର୍ମ, ଠିକ୍ ଅଛି। ଏଇଠି ଓଟି ରିକ୍ୱେସନ୍ ରହିଲା, ଏଇଠି ଫର୍ମ ଟୁ ଫର୍ମ। ତ ଏଇଠି ଆମର ଦରକାର ଏବେ କ'ଣ କରିବା? ତ ଦେଖନ୍ତୁ, ଏଇଠି କରିସାରିଲି। ତ ଏଇଠି ଆମର ଫର୍ମ ଟୁ ଫର୍ମ, ତ ଏଇଠି ଆମର ଏଇଟାକୁ ନେଇକି ଗୋଟାଏ କରିବା। ଏଇ ଯେଉଁ ଉପର ରହିଲା ଦେଖନ୍ତୁ, ଉପରକୁ ଏଇଟାକୁ ନେଇକି ମାର୍ଜିନ୍ ସେଣ୍ଟର ଗୋଟେ କରିବା। ଏଇଟା ଆମର ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ବକ୍ସ ଟାଇପ୍ର ଥାଉ। ସେଇ ଜିନିଷ ଏଇଠି ଦେଖ, ନୋଟିସ୍ କରନ୍ତୁ, 1 2 ରିକ୍ୱେସନ୍, ଏଇଠି ଦେଖନ୍ତୁ 1, ଏଇଟା ରହିଲା ସିମ୍ପଲ୍, ଏଇଟା ରହିଲା 1 2। ଓକେ, ଦେଖନ୍ତୁ ନେକ୍ସଟ ଆମର ଏଇଟା ସିମ୍ପଲ୍ ଏଇଠି ବକ୍ସ ଗୋଟେ ରହୁଛି। ନେକ୍ସଟ ଏଇଠି କାଷ୍ଟ ମାନେ କଷ୍ଟ କୋଡ୍ ରହୁଛି। ସୋ ସିଙ୍ଗଲ ଗୋଟେ ବକ୍ସ ହିଁ ରହୁଛି। ତ ଏଇଟା ଆମର ରହିଲା, ଏଇଟା ବକ୍ସ ଗୋଟେ, ଏଇଟାକୁ ନେଇ ଗୋଟେ ବକ୍ସ କରିଦେଉଛି, ସିମ୍ପଲ୍ ମାର୍ଜିନ୍ ସେଣ୍ଟର। ତ ଏଇଟାକୁ ନେଇ ଗୋଟେ ବକ୍ସ କରିଦେଉଛି, ସିମ୍ପଲ୍। ଓକେ, ଏଇଟା ଆମର ବକ୍ସ ହେଇଗଲା। ଦେଖନ୍ତୁ କେମିତି ବକ୍ସ ଆମର ବନିଗଲା, ବନିଗଲା କି ନାହିଁ? ତ ବର୍ଡ଼ର ଆପଣମାନଙ୍କୁ କିଛି ମୋଟା ଲାଗୁନି, ଇଏ ଲାଗୁନି, ଯଦି ଇଏ ହେଉଛି କି? ତ ଏଇଠି ଫର୍ମାଟ୍ରେ ଯାଇକି ଆପଣ ଚାହିଁବେ ଯଦି ସବୁ ବର୍ଡ଼ରକୁ ମୋଟା ବି ଠିକ୍ ନେଇକି ଲାଇନ୍ ବି ବର୍ଡ଼ର ବଡ଼ ବଡ଼କୁ ମୋଟା କରିପାରିବେ, ଲାଇନ୍ର କଲର୍ ଚେଞ୍ଜ କରିପାରିବେ। ଓକେ, ଏସବୁ ଜିନିଷ ଆମେ ଛାଡ଼ନ୍ତୁ, ଏସବୁ ଜିନିଷ ଆମେ କରିବାନି, ବକ୍ସ ବନାଉଛେ ନା। ଓକେ, ନେକ୍ସଟ ଆମର ରହିଲା ଏଇସବୁ ଜିନିଷ ଆମେ କପି ପେଷ୍ଟ କରିବା। ତାକୁ ଡାଇରେକ୍ଟ ମୁଁ ସିଲେକ୍ଟ କରିଦେଉଛି, ସିଲେକ୍ଟ କରିଦେଇକି ଆକୁ ସିଲେକ୍ଟ କରିଦେଇକି କପି କରିଦେଉଛି। କପି କରିଦେଇକି ମୁଁ ନେଇକି, କାରଣ ମୁଁ ଏଇଟାକୁ ଗୋଟେ ଗୋଟେ ନେଇକି ଲେଖିପାରନ୍ତି, କିନ୍ତୁ ମୁଁ ଲେଖୁନି ଏଥିପାଇଁ କି ଆପଣଙ୍କୁ ସୁବିଧା ହେବ ବୋଲି ମୁଁ ସେ ମାନେ ଜଲ୍ଦି ଜଲ୍ଦି ହେବ ବୋଲି ସିଲେକ୍ଟ କରୁଛି। କଣ୍ଟ୍ରୋଲ ଭି ମାରୁଛି, କଣ୍ଟ୍ରୋଲ ଭି ମାରିଲେ ଅଟୋମେଟିକଲି ସେ ସେଟ୍ ହେଇଗଲା ଏଇଠି। ତ ଦେଖନ୍ତୁ ସେଟ୍ ହେଇଗଲା। ତ ମୁଁ ଆକୁ କଲର୍ ଚେଞ୍ଜ କରିଦେଉଛି, ଆପଣଙ୍କୁ ଭଲ ଲାଗୁନଥିବ କଲର୍ଟା। ତ ଦେଖନ୍ତୁ ହେଇଗଲା। ତ ଏଇଟା ଦେଖନ୍ତୁ ଟାଇମ୍ଟା ଆଧିରେ ସବୁ ଯଦି ଆପଣ ଆଉ ଗୋଟେ ଜିନିଷ ନୋଟିସ୍ କରୁଛନ୍ତି ନାହିଁ, ଯଦି ଯେଉଁ ଏ ବକ୍ସ ଉପରେ ଆମର ମାର୍ଜିନ୍ ସେଣ୍ଟର ଆପ୍ଲାଏ ହେଇଛି ଆଉ ୱାର୍କ ଟେକ୍ସ ଆପ୍ଲାଏ ହେଇଛି ବୋଲି ଏ ଦୁଇଟା ବ୍ଲାକ୍ ହେଇକି ରହୁଛି। ନେକ୍ସଟ ଏଇଠି ସେଣ୍ଟର ମଝିରେ ଦେଖନ୍ତୁ, ଆଧିରେ ଯଦି ମୁଁ ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଲେଖିକି ବି ଦେଖେଇ ଦେଉଛି, ନହେଲେ ଏ ସିରିଏଲ୍ ନମ୍ବର ଲେଖା ହେଲା, ତ ମୁଁ ଏଇଠି SL number ଲେଖିଲି। ତ ନମ୍ବର ଲେଖି ଟ୍ୟାପ୍ କରି ଯେତେବେଳେ ଇଏ ମୋ ସେଣ୍ଟରକୁ ପଳେଇ ଆସିଛି। ସେଣ୍ଟରକୁ ଯଦି ଏଇଠି ଆପ୍ଲାଏ ଯେଉଁ ଆରେଞ୍ଜମେଣ୍ଟ ଅଛି, ଏଇଠି ଆମର ଆରେଞ୍ଜମେଣ୍ଟ ଏଇଠି ଆମର ଯଦି ପ୍ରାୟ ଆମେ ଯେତେବେଳେ ଲେଖାଯାଏ, ତ ସେଇଟା ଜିନିଷ ଆମେ ଦେଖନ୍ତୁ ଏଇଠି ମୁଁ ନର୍ମାଲି ଗୋଟେ ବକ୍ସ ବନାଉଛି, ବକ୍ସ ବନେଇକି ଆଧିରେ ଗୋଟେ ଆକୁ ବର୍ଡ଼ର ଦେଉଛି, ବର୍ଡ଼ର ଦେଇକି ମୁଁ କିଛି ଲେଖୁଛି ଆଧିରେ ASEEM ଅସୀମ ଲେଖିଲି, ଅସୀମ। ତ ଦେଖନ୍ତୁ ଏଇଟା କୋଣ ଗୋଟେ କୋଣରେ ଅଛି। ତ ଏଇଠି ଆମର ତାକୁ ସାଇଜ୍ କରିପାରିବା, ମିଡିଲକୁ ଆଣିପାରିବା, ମଝିଆ ମଝି ରଖିବା। ତ ସେ ଜିନିଷ ଏଇଠି ଆପ୍ଲାଏ ହେଇଛି ବୋଲିକି ଦେଖନ୍ତୁ ଏଇଠି ସବୁ ଏଇ ଆପ୍ଲାଏ ହେଇଛି ବୋଲିକି ଏଇ ଜିନିଷ ବ୍ଲାକ୍ ବ୍ଲାକ୍ ହେଇକି ଅଛି। ନେକ୍ସଟ ଏସବୁ ଜିନିଷ ବୋଲ୍ଡରେ ରଖାହେଇଛି ବୋଲି ବୋଲ୍ଡ କଲର୍ଟା ବ୍ଲାକ୍ ହେଇକି ଆସୁଛି। ଦେନ୍ ୱାର୍କ ଟେକ୍ସରେ ଆପ୍ଲାଏ ହେଇଛି ବୋଲି ୱାର୍କ ଟେକ୍ସ ଅନ୍ ହେଇକି ଅଛି। ମାର୍ଜିନ୍ ସେଣ୍ଟର ଆପ୍ଲାଏ ହେଇକି ଅଛି ବୋଲି ଅନ୍ ହେଇକି ଅଛି। ଏଇ ସାଇଡ୍ ଅପସନ୍କୁ ଯାଇକି ଆପଣ ଦେଖନ୍ତୁ, ମାର୍ଜିନ୍ ସେଣ୍ଟରରେ ବି ଆପଣ ଚାହିଁବେ ଯଦି ସାଇଡ଼୍କୁ ନେବା ପାଇଁ ସାଇଡ଼୍କୁ ନେଇପାରିବେ, ତା ଭିତରେ କିଛି ସେଲ୍ କରିବା ପାଇଁ ଚାହିଁବେ ସେଲ୍ କରିପାରିବେ। ଦେଖନ୍ତୁ ସେଲ୍ ଦେବାକୁ ଚାହିଁଲେ ସେଲ୍ ପଳେଇ ଆସିବ। ତ ଏଇଟା ଦୁଇଟା ସେଲ୍ ପଳେଇ ଆସିଲା। ତ ମୁଁ ଏଇଟା ଦରକାର ନାହିଁ, ମାର୍ଜିନ୍ ସେଣ୍ଟର ନର୍ମାଲ୍ କରିଦେଉଛି ସିମ୍ପଲ୍। ତ ଏଇଟା ଯେଉଁ ଅଛି ଆକୁ ହଟେଇ ଦିଏ, ଡିଲେଟ୍, ଓକେ, ବର୍ଡ଼ର ହଟେଇବା। ତ ସିମ୍ପଲ୍ ଯେମିତି ଥିଲା ସେମିତି ହେଉଛି। ଓକେ, ବୁଝିପାରିଲେ ଆପଣ? ଏତିକି ଯାଏଁ ତ ବୁଝିପାରିଲେ ନା ଆଉ କିଛି ଡାଉଟ୍ ରହିଲା ଆପଣଙ୍କର? ସିମ୍ପଲ୍ ଜିନିଷ, ଠିକ୍ ଅଛି। ତ ମୁଁ ଗୋଟେ ଗୋଟେ କରି ଲେଖିବି, ଯଦି ଡେଜିଗ୍ନେସନ୍ ଲେଖିବି, ନେମ୍ ଲେଖିବି, ନେମ୍ ଲେଖି ଲେଖି ଆସିବି, ତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, ସେଇଟା ମାନେ ଭିଡ଼ିଓଟା ଆହୁରି ଲମ୍ବା ହେବ, ସେଥିପାଇଁ ମୁଁ କପି ପେଷ୍ଟ ମାରିଦେଉଛି। ନେକ୍ସଟ ଆପଣଙ୍କୁ ବକ୍ସ ବନେଇବା ଆରମ୍ଭ ଥିଲା, ବକ୍ସ ବନେଇଦେଲେ, ତ ଫର୍ମ ଟୁ କେତେଟାରୁ କେତେଟା ଓଟି ଆମେ ଲେଖିଲେ, ଏଇଠି ସିରିଏଲ୍ ନମ୍ବର ଆମେ ଲେଖିଦେଲେ, ଟୋକେନ୍ ନମ୍ବର ଲେଖିଦେଲେ, କ'ଣ ରହିଲା। ନେକ୍ସଟ ନେମ୍ ଆମର ଲେଖିଦେଲେ, ନେକ୍ସଟ ଡେଜିଗ୍ନେସନ୍ କ'ଣ ରହିବ ତାର ଲେଖିଲେ, ନେକ୍ସଟ ଟାଇମ୍ ରିପୋର୍ଟ ଟାଇମ୍ ମାନେ କେତେଟା ସେ ରିପୋର୍ଟ କଲା। ତ ଆମେ ଚାହୁଁଛେ କି ଏତିକି ଯେଉଁ ବକ୍ସ ବନେଇଲେ, ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଶିଖେଇ ଦେଉଛି, ଏତିକି ଯେଉଁ ବକ୍ସ ବନେଇଲେ, ଏଇ ଯେଉଁ ବକ୍ସ ସବୁ ହେଲା, ତ ଏଇଠି ଆମକୁ ଏଇ ଯେଉଁ ସବୁ ସେଲ୍ ଯେଉଁ ବନେଇଲେ, ଲାଇନ୍ ସବୁ ରହିଲା, ଏଇ କଲମ ରହିଲା, କଲମ ଭିତରେ ମୁଁ ଚାହୁଁଛି ଏଇଠି ମୋତେ ଆଉ ଗୋଟେ ଦରକାର, ଟାଇମ୍ ରିପୋର୍ଟ ଯେଉଁ ରହିଲା ଏଇଠି ମୋତେ ଆଉ ଗୋଟେ ଦରକାର, ସେ କେତେଟା ଆସିଲା କେତେଟା ଗଲା। ତ ଏଇ ଜିନିଷଟା ଏଇଠି ନାହିଁ। ଦେଖନ୍ତୁ ଏଇଠି କେତେଟା ସେ ରିପୋର୍ଟିଂ ଟାଇମ୍ ଯେଉଁ ରହିଲା, ଟାଇମ୍ ରିପୋର୍ଟେଡ଼ ରିପୋର୍ଟ, ତ ଏଠି ଆମର ଟାଇମ୍ ନାହିଁ କି କେତେଟାରେ ସେ ଆସିଲା କେତେଟା, ଯେଉଁ ଏଇ ଫର୍ମ ଆଉ ଟୁ ଲେଖା ହେଇଛି। ତ ଏଇ ଜିନିଷଟା ବି ମୁଁ ଏଇଠି ବି କରିବାକୁ ଚାହୁଁଛି। ତ କେମିତି କରିବି? ତ ନର୍ମାଲି ଏଇଠି ଯାଆନ୍ତୁ, ଏଇଠି ଯାଇକି ଆପଣ ଦେଖନ୍ତୁ, ଏଇଠି ଯାଇକି କଣ୍ଟ୍ରୋଲ ଦବେଇକି ପ୍ଲସ୍କୁ ଦବେଇବେ ମାନେ, ଠିକ୍ ଅଛି, ପ୍ଲସ୍କୁ ଦବେଇବେ ମାନେ ଆପଣଙ୍କର ଗୋଟେ ଏଇଠି ଦେଖନ୍ତୁ ଅପସନ୍ ପଳେଇ ଆସୁଛି। ତ ଆପଣ ଚାହୁଁଛନ୍ତି କି କିଛି ଇଏ ଆସିବ, ଏଣ୍ଟର ର ଦରକାର ନା କଲମ ଦରକାର? ତ ଏଣ୍ଟର କଲମ, ତ କଲମ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଇଠି ଆପଣ ଦେଖନ୍ତୁ, ଏ ସାଇଡ଼୍ରେ ଗୋଟେ କଲମ ଖୋଲିଗଲା। ତ ଆପଣ ଏଇ ସାଇଡ଼୍ରେ ରଖି ଯଦି ଏଇ ଆର୍ ଉପରେ ରଖି କରିବେ, ତ ଆର୍ ଲେଫ୍ଟ ସାଇଡ଼୍ରେ ଆସିବ, ଆର୍ ଉପରେ କଲେ ଆର୍ ଲେଫ୍ଟ ସାଇଡ଼୍ରେ ଆସିବ। ଓକେ, ତ ଏଇଟା ଏମିତି ଆସିଗଲା। ତ ମୁଁ ଚାହୁଁଛି କି ଏଇଟାକୁ ଗୋଟେ କରିଦେଉଛି ବକ୍ସ। ତ ଆକୁ ମାର୍ଜିନ୍ ସେଣ୍ଟର କରିଦେଲି, ଗୋଟେ ହେଇଗଲା। ନେକ୍ସଟ ଆକୁ ଗୋଟାଏ କରିଦେଉଛି। ଆକୁ ମୁଁ ମାର୍ଜିନ୍ ସେଣ୍ଟର ହଟେଇକି ଏଇ ଦୁଇଟାକୁ ନେଇ ଗୋଟାଏ କରିଦେଉଛି ମାର୍ଜିନ୍ ସେଣ୍ଟର। ଏଇଟାକୁ ନେଇକି ଗୋଟେ, ଏଇଟା ଏ ଦୁଇଟାକୁ ନେଇକି ଗୋଟାଏ ବକ୍ସ କରିଦେଉଛି। ତ ବକ୍ସ ହାତେ ଦେଇଦେଲେ ଦେଖନ୍ତୁ, ଇଏ ଆପଣ ବୁଝିପାରିବେ। ବକ୍ସ ବର୍ଡ଼ର ଦେଇଦେଲା ପରେ ଆପଣ ବୁଝିପାରିବେ। ବର୍ଡ଼ର ଦେଇଦେଲେ ତ ଏଇଟା ଗୋଟେ ରହିଗଲା। ତ ଏଇଟା ଫର୍ମ କେତେଟାରୁ କେତେଟା ଆସିବ, ସେଇ ଫର୍ମଟା ଇଏ ରହିଲା। ତ ମୁଁ ଆକୁ ସାଇଜ୍ କରିଦେଉଛି, ସବୁ ଅଟୋମେଟିକ୍ ସାଇଜ୍ ହେଇଯିବ। ଦେଖନ୍ତୁ, ସାଇଜ୍ କରିଦେଲି। ତ ଏଇଠି ଲେଖିଦେଉଛି ଫର୍ମ ଟୁ 2, ଠିକ୍ ଅଛି, ରହିଲା। ତ ମୁଁ ଆକୁ ଚାହୁଁଛି ଛୋଟ ଲେଟରକୁ ଟିକେ ଛୋଟ କରିବି, ତ ଏଇଠି ଯାଇକି ଛୋଟ କରିଦେବି। ସିମ୍ପଲ୍, ଛୋଟ ହେଇଗଲା। କେତେଟା କେତେଟା ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଟା ଏଇ ଯେଉଁ ଟୁଟା ରହିଲା, ଇଏ କ'ଣ ରହୁଛି? ମଝିଆ ମଝି ସେଣ୍ଟର ହେଇକି ରହୁନି। ନୋଟିସ୍ କରୁଛନ୍ତି ନାହିଁ? ଦେଖନ୍ତୁ, ମଝିଆ ମଝି ଅଛି କି ନାହିଁ? ତ ଏଇ ଜିନିଷ ଏଇଠି କାମରେ ଆସିବ। ତ ଏଇଟା ସେଣ୍ଟର ନେଲେ ସେଣ୍ଟର ହେଇଗଲା। ଓକେ, ଦେଖନ୍ତୁ, ମଝିଆ ମଝି ହେଇଗଲା। ସିମ୍ପଲ୍, ଆମର କମ୍ପ୍ଲିଟ୍ ହେଲା ସବୁ ଜିନିଷ। ନେକ୍ସଟ ବର୍ଡ଼ର ସବୁ ନେଉଛି, ବର୍ଡ଼ର ନେଇକି ଭଲ ଗୋଟାଏ ବର୍ଡ଼ର କରିଦେଉଛି। ଏତିକି ଆମର ଫର୍ମାଟ୍ କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆମେ ଏଠିକି ଯିବା। ଦେଖନ୍ତୁ, ଏଇଠି ଆମର ସବୁ ଏ ଲାଇନ୍ ବର୍ଡ଼ର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଆମର ଏସବୁ ଜିନିଷ କ'ଣ ରହିଲା? ଏଇଠି ସବୁ ତଳକୁ ରହିଲା। ଏଇଟା ସବୁ ଟୋକେନ୍ ନମ୍ବର, ଯାହା ନାଁ ଦେବେ, ତ ସେଇ ଜିନିଷଟା। ତ ମୁଁ ଏଇଠି ସିରିଏଲ୍ ନମ୍ବର ଦେଇଦେଉଛି ଏଇଠି କିଛି ବି। ତ ସିରିଏଲ୍ ନମ୍ବର ପାଇଁ ଆମକୁ ଧର ଆମର କେତେଟା ଦରକାର? ସେଇଠି 52ଟା ଥିଲା। ଏଇଠି ଦେଖନ୍ତୁ, ଏଇଠି କେତେଟା ଅଛି? ର ଆମର ଯାଇଛି 53 ପର୍ଯ୍ୟନ୍ତ ଯାଇଛି। ତ 53 ପର୍ଯ୍ୟନ୍ତ ଆମେ ପଳେଇବା। ତ 53 ପର୍ଯ୍ୟନ୍ତ ନ ଯାଇକି ଆମେ କିଛି ନର୍ମାଲି ଆମେ କିଛି ଅଳ୍ପ ଜାଗା ହିଁ ଯିବା। ତ ଆମେ ଯାଉଛେ, ମୁଁ ଏଇଠି 10ଟା ହିଁ ରଖୁଛି। ତ ଏଇଠି 13 ପର୍ଯ୍ୟନ୍ତ ନେଉଛି, ଏତିକି ରଖୁଛି। ଆପଣ ଦେଖିଥାନ୍ତୁ, ଆପଣ ମୁଁ ନର୍ମାଲି ଆମକୁ ଯେମିତି ଆମର ଏତିକି ଭିତରେ ରହିବ, ସେଇଥିପାଇଁ ମୁଁ ଦେଖୁଛି। ନହେଲେ ତଳୁ ତଳୁ ପଳେଇଲେ ଦେଖନ୍ତୁ, ଏଇଠି ଯଦି ଯେମିତି ଅଛି, ତ ଏଇଠି ଉପରକୁ ମୁଁ ଯିବାକୁ ପଡ଼ୁଛି, ଉପରକୁ ଯାଉଛି, ତଳ ଗୁଡ଼ା ମୁଁ ଦେଖେଇ ପାରୁନି। ଏତେ ନାଁ ଅଛି ନା, ତ ବହୁତ ନାଁ ଅଛି, ତ ମୁଁ ଏରା ସବୁ ଦେଖିପାରୁନି। ତ ତଳେ ଏସବୁ ଜିନିଷ ବନେଇବି କିମ୍ବା ଏଇଟା ଆଉ ଗୋଟେ ରିକନ୍ର ଅପସନ୍ ଯେଉଁ ଏଇଟା ବନେଇବି, ତ ଏଇଟା କେମିତି ତିଆରି କରିବି? ତ କଲେ ମୁଁ ପୁଣି ତଳକୁ ଆସିବାକୁ ପଡ଼ିବ, ତ ଆପଣ ଫୁଲ୍ଟା ଦେଖିପାରିବେନି। ସେଇଥିପାଇଁ ମୁଁ ଏଇଠି ଅଳ୍ପ ନାଁ ନେଉଛି। ଓକେ, ଏତିକି ନେଉଛି, ତାର ତଳେ ମୁଁ ଏଇଠି କରିବି କିମ୍ବା ମୁଁ ଅଳ୍ପ ନାଁ ନେଉଛି, ଏତିକି 12 ଯାଏଁ ନେଇକି ଏତିକି ଯାଇ ରଖୁଛି। ତ ଆକୁ ଟୋଟାଲି ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇଠି ଆକୁ ବର୍ଡ଼ର ଦେଇଦେଉଛି। ବର୍ଡ଼ର ଦେଇଦେଲି। ନେକ୍ସଟ ମୋର ସିରିଏଲ୍ ନମ୍ବରଟା ଚାହୁଁଛି କି ମୋର ସିରିଏଲ୍ ନମ୍ବର ବକ୍ସଟା ଏତେ ଦରକାର ନାହିଁ, ତ ମୁଁ ଆକୁ ଟିକେ ଛୋଟ କରିଦେଲି। ଛୋଟ କରିଦେଇକି ଏଇଠି ମୁଁ ସିରିଏଲ୍ ନମ୍ବର ଦେବି। ତ ଏଇଠି ମୁଁ 1 ଲେଖିଲି, 1 ଲେଖି ତଳକୁ ଆସିଲି। ନେକ୍ସଟ ମୁଁ ଏଇଠି 2 ଲେଖିବି, ତାପରେ 3 ଲେଖିବି। ଏନ୍ ଲେଖିବା ଅପେକ୍ଷା ମୁଁ 1 2 ଲେଖିଦେଲି। ଲେଖିଦେଇକି ଏ ଦୁଇଟାକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଏଇଠି ତଳେ କ୍ଲିକ୍ ଧରିକି ଟାଣିଦେଲି ତଳକୁ। ଦେଖନ୍ତୁ, ଟାଣିଦେଲା ପରେ ସେ ଅଟୋମେଟିକଲି 1 2 3 4 ପଳେଇ ଆସିବ। ତ ଏମିତି ଆମର ଏଇଟା ହେଉଛି ସର୍ଟକଟ୍। ଏଇଟା ସବୁ ଏକ୍ସେଲର ସ୍ମାର୍ଟ ଉପାୟ। ଏସବୁ ଜିନିଷ ଆମର ଏକ୍ସେଲର ସ୍ମାର୍ଟ ଜିନିଷ, ଯେଉଁଟାକି ଆମକୁ ବହୁତ ସହଜରେ କରିବା ପାଇଁ ଏକ୍ସେଲରେ। ତ ଗୋଟେ ଗୋଟେ କରି ଲେଖିବା ପାଇଁ ନାହିଁ, ଏଇଟା ସ୍ମାର୍ଟ ପୁରା। ଏକ୍ସେଲ କ'ଣ ପାଇଁ ସ୍ମାର୍ଟ କୁହାଯାଏ? ସବୁ ଜିନିଷ ଆହୁରି ବହୁତ ଜିନିଷ ଅଛି। ତ ଆଉ ଗୋଟେ ବି ଜିନିଷ ଏମିତି ତଳକୁ ଟାଣିଦେଲେ, ତ ଟାଣିଦେଲେ ଆମର ହେଇଗଲା। Okay, next token number. Token number ଆମେ କ'ଣ ଦେବା? ତ ମୁଁ ଏଇଠି କିଛି ଜଣଙ୍କର ଟୋକେନ୍ ନମ୍ବର ନେଇ ଆସିଛି। ତ ଏଇଠି କିଛି ସିଲେକ୍ଟ କରିକି କେତେଟା 9 ଯାଏଁ ଅଛି, ତ ଏତିକି ଯାଏଁ କପି କଲି। କପି କରିକି ମୁଁ ଏଇଠି ଯାଇକି ପେଷ୍ଟ କରିଦେଉଛି। ଓକେ, କଣ୍ଟ୍ରୋଲ ଭି। ତ ପେଷ୍ଟ କରିଦେଲି, ଏତିକି ଜଣଙ୍କର ଟୋକେନ୍ ନମ୍ବର ରହିଲା। ନେକ୍ସଟ ଏଇଠି ଆମର ନେମ୍ ରହିଲା। ତ ନେମ୍ରେ ତ ଏଇଠି ବର୍ଡ଼ର ଦୁଇଟା ହେଇକି ପଳେଇ ଆସି, ତାକୁ ସବୁ ଆମେ କ'ଣ କରିବା? ତ ମାର୍ଜିନ୍ ସେଣ୍ଟର କରାହେବ। ତ ମାର୍ଜିନ୍ ସେଣ୍ଟର କରିଦେଲେ, ତାପରେ ଏଇଠି ଧରିକି ମୁଁ ତଳକୁ ସବୁ ଟାଣି ଦେଉଛି। ଟାଣିଦେଲେ ସେ ଅଟୋମେଟିକ୍ ସବୁ ଯାକ ମାର୍ଜିନ୍ ସେଣ୍ଟର ଯାକ ସବୁ ଯାକ ଅଟୋମେଟିକଲି ହେଇଗଲା। ତ ନାଁ କିଛି ଦରକାର। ତ ନାଁ ଆମେ କ'ଣ ରଖିବା? ତ ଏଇସବୁ ନାଁ ନେବା, ନରସିଂହ ସାହୁ, ମହେନ୍ଦ୍ର ଖୁଜୁର, ଗୋଲାମ ରସୁଲ, ଏସବୁ ନାଁ ଅଛି। ତ ଆମର ସେଇ ସବୁ କାମ କରୁଛନ୍ତି ସମସ୍ତେ, ତ ତାଙ୍କର ସବୁ ନାଁ କପି କରିଦେଉଛି। କପି କରିକି ଏଇଠି ୟୁଜ୍ କରିଦେଉଛି। ଓକେ, ମାନେ ଏବେ ପ୍ରୋଜେକ୍ଟ ଆମେ କରୁଛେ ନା, Control V C, Control C, copy, Control V, project. Okay, next ମୁଁ ଏଇଠି ଚାହୁଁଛି ତାଙ୍କର ଯେଉଁ ଏସେଟ୍ ଡେଜିଗ୍ନେସନ୍, କ'ଣ କ'ଣ ଡେଜିଗ୍ନେସନ୍ର ଏଇଠି ସିଲେକ୍ଟ କଲି, କପି। ତ କପି କଲି। ଦେଖନ୍ତୁ, ସେ ସବୁ କିଏ ରୋଲରରେ କପି କଲି। ତ ଏଇଠି ଦେଖନ୍ତୁ, ରୋଲର କି ଜଣେ ଚଲାଉଥିଲା କି ଗ୍ରେଡର ଚଲାଉଥିଲା, ଜଣେ ୱେଲ୍ଡର ଥିଲା। ଏଇଠି WMM plant ଯେଉଁ ଆମର ଥିଲା, ତାର ଅପରେଟର ଥିଲା ଜଣେ ରୋଲର, ଆଉ ଗୋଟେ ଜଣେ ରୋଲର ଅପରେଟର ଥିଲା। ଗୋଟେ ରୋଲର ନଥିଲା ନା, ପାଞ୍ଚ ଛଅଟା ରୋଲର ଥିଲା। ତ ସେ ସବୁ ଛଅ ସାତଟା ଖଣ୍ଡେ ରୋଲର ଥିଲା, ଚାରିଟା ଖଣ୍ଡେ ଗ୍ରେଡର ଥିଲା, ସବୁ ଏସବୁ ଜିନିଷ, ଚାରିଟା ପାଞ୍ଚଟା ଗ୍ରେଡର ଥିଲା। ତ ତାର ସବୁ ଅପରେଟର ଥାଉଛନ୍ତି। ଟ୍ରାକ୍ଟର ଡୋଜର ଥିଲା, PTR ଥିଲା, ସର୍ଭିସ୍ ଭ୍ୟାନ୍ ଥିଲା, ତ ଏସବୁ ଜିନିଷ ତାର ଅପରେଟର ସବୁ। ତ ସେମାନଙ୍କର ତ ମୁଁ ଏଠି ନେଲି। ଏଇଠି ଜିନିଷ ପରେ ତାଙ୍କର ସବୁ କଣ୍ଟ୍ରୋଲ ଭି ମାରିକି ସମସ୍ତଙ୍କର ଇଏ ପେଷ୍ଟ କରିଦେଲି। ଓକେ, ନେକ୍ସଟ ଏଇଠି ଫର୍ମ ଟୁ କେତେଟାରୁ କେତେଟା ଆସିଲେ? ତ ମୁଁ ଏଇଠି ଚାହିଁବି ତାଙ୍କେ କେତେଟାରୁ ଆସିଲେ। ମୁଁ ଧର ପକାଇବାକୁ ଚାହୁଁଛି ଟାଇମିଂଟା। ତ ଜଣେ ଆସିଲା 9ଟାରୁ, 9ଟାରେ ଆସିଲା, ନେକ୍ସଟ ଟ୍ୟାବ୍ ଦବେଇ ଦେଇକି ସେପଟକୁ ପଳେଇବ। ତ 9ଟାରୁ 6ଟାରେ ଗଲା। ଓକେ, 9ଟାରୁ 6। ତ 6 ଆମର ନଥିଲା, ଆମର 8ରୁ 8 ଡ୍ୟୁଟି ଥିଲା। ତ ମୁଁ ଏଇଠି 8 ପକାଇ ଦେଉଛି, 8ରୁ 8, 12 ଘଣ୍ଟା ଡ୍ୟୁଟି। ପ୍ରୋଜେକ୍ଟରେ କାମ କରିବେ ମାନେ ଆପଣ ଇଞ୍ଜିନିୟରିଂ ସରିଲା ପରେ ଯଦି ପ୍ରୋଜେକ୍ଟ ଲାଇନ୍ରେ ଆସୁଛନ୍ତି, ହାଲତ ଖରାପ ହେଇଯିବ। ତ ଏଇଟା ବି 8ରୁ 8 ଥିଲା। ତ ଏଇଠୁ 8ରୁ ଆଣିଲେ 8, 8, ସରି, ଡବଲ୍ ହେଇଗଲା। 8 ଆଣିଲେ 8, ଟ୍ୟାବ୍ ମାରିଲେ ଏପଟ ସାଇଡ଼୍ ପଳେଇ ଆସିଲା। ଓକେ, ତ ଆଉ ଗୋଟେ ଜିନିଷ ଆପଣ ସିଲେକ୍ଟ କଲେ, ସିଲେକ୍ଟ ଟିକ୍ କରିଦେଇକି ଆପଣ ଗୋଟେ ଜାଗାରେ ଏବେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିଦେଇକି ଦେଖନ୍ତୁ, ଏଇଠି ଆସିଲା। ତ ଏଇଠି ଫାଷ୍ଟ କରାହେଲା। ତ ମୁଁ ଏଇଠି 8 ଲେଖିଲି, ନେକ୍ସଟ ଟ୍ୟାବ୍ ଖାଲି ମାରନ୍ତୁ, ସେଠି ବି 8 ଲେଖିଲେ। ତାପରେ ଏଠି ଟ୍ୟାବ୍ ମାରନ୍ତୁ, ଏଠି ପଳେଇ ଆସିବ। ଏ ଟ୍ୟାବ୍ ମାରିଲେ ଏଠି ପଳେଇଲେ। ତ ଏ ଟ୍ୟାବ୍ ମାରିଲେ ଆପଣ ଏଇସବୁ ଟ୍ୟାବ୍ଟା ଯଦି ୟୁଜ୍ କରିବେ, ଦେଖନ୍ତୁ ଏମିତି ଟ୍ୟାବ୍, ଏଇ ଯେଉଁ ଆମେ ଯେତିକି ଆମେ ସିଲେକ୍ଟ କରୁଛେ ସେତିକି ଭିତରେ ହିଁ ଏ ବୁଲିବ, ଆଉ ଏ ସାଇଡ଼୍ ଆଡ଼କୁ ଯିବନି, ଏପଟ ସାଇଡ଼୍କୁ ଏପଟ ସାଇଡ଼୍କୁ ଯିବନି, ଏତିକି ଭିତରେ ହିଁ ବୁଲିବ। ତାକୁ ଯଦି ସିଲେକ୍ଟ କରିକି ଏତିକି ହିଁ ଥାଉ। ଓକେ, ଏତିକି ନେଇକି ମୁଁ ଆକୁ ଟାଣି ଦେଉଛି, ତଳକୁ ଟାଣିଦେଲି। ତ ଏଇଟା ଦେଖନ୍ତୁ, ଆମର ଏଇ ଯେଉଁ ସାଇଡ଼୍ରେ ସବୁ କଣକୁ ପଳେଇ ଆସୁଛି। ତ ଆକୁ ଏବେ ଆମେ ସାଇଜ୍ କରିବା। ତ ଏଇଠି ଆସନ୍ତୁ, ସେଇ ଜିନିଷ ହିଁ ଦେଖନ୍ତୁ, ଏଇଠି ଆରେଞ୍ଜମେଣ୍ଟ ଯେଉଁ ଅଛି, ଆଦେହରେ ଆମେ କ୍ଲିକ୍ କରିକି ଆକୁ ଆମେ ମଝିଆ ମଝି କରିଦେବା, ମଝିରେ ରଖିଦେବା। ଓକେ, ତ ଓଟି ଏ କ'ଣ କରୁଛନ୍ତି? ତ ଓଟି ଆମର ଦେଖନ୍ତୁ, ଓଟି ପାଇଁ ଆମର କରିବା। ତ ଏଇ 8ରୁ 8 ସେ ଡ୍ୟୁଟି କରୁଛନ୍ତି। ନେକ୍ସଟ ଆମର ଏଠି ଓଟି ଦେବା। ତ ଓଟି ଧର ଆମେ ଚାହୁଁଛେ କି ଇଏ ଯେଉଁ ଫାଷ୍ଟ ଆମର ଆସିଲା, ସିଏ ଓଟି କରିଛି, ମାନେ ଓଟି ଆମର କରିଛି 8ଟାରୁ ହିଁ, ନାଇଟ୍ 8ଟାରୁ ସେ କରିଛି 12ଟା ପର୍ଯ୍ୟନ୍ତ, ତ 4 ଘଣ୍ଟା ଓଟି କରିଛି। ଓକେ, ତ ମୁଁ ଆକୁ ସିଲେକ୍ଟ କଲି, ସିଲେକ୍ଟ କରିକି ମୋ ଧର ଆଉ ବାକି ସବୁ ସମସ୍ତଙ୍କୁ ସେମ୍ ପକେଇ ଦେଉଛି। ଓକେ, ତ ଆକୁ ନେଲି, ସିଲେକ୍ଟ କରି ତଳକୁ ଟାଣିଦେଲି। ତ ଟାଣିଦେଲେ ତଳକୁ ପଳେଇ ଆସିଲା। ତ ଆକୁ ସବୁ ପୁଣି ମଝିରେ ମଝିରେ ରଖିଦେବା ଆମେ, ମଝିରେ ମଝିରେ ରଖିଦେଲେ। ନେକ୍ସଟ ଏଇଠି ଆମର ରହିଲା ଆମର କ'ଣ, ଏଇ ଲାଇନ୍ଟା ଯେଉଁ ରହୁଛି ନମ୍ବର ଅଫ୍, ତ ଏଇଟା ଆମର ଦେଖନ୍ତୁ, ଏଇଠି ଆମର ନମ୍ବର ଏଇଟା ଆମର କିଛି ରହୁନି। ତ ଏ ଲାଇନ୍ଟା ଆମକୁ ଦରକାର ନାହିଁ। ଓକେ, ତ ଦରକାର ନାହିଁ କ'ଣ, ଆମେ କାମରେ ଲଗେଇଦେବା, କିଛି କାମ ଲଗେଇଦେବା। ତ ତାପରେ ରହିଲା କଷ୍ଟ କୋଡ଼୍। କଷ୍ଟ କୋଡ଼୍ ମାନେ ସେ ଏଇ ଯେଉଁ ରୋଲର ରହିଲା, ରୋଲର ଚାରିଟା ରୋଲର ଅଛି, ସେ କେଉଁ ରୋଲର ଚଲାଉଛି ଜାଣିବା କେମିତି? ଧର ଏ କମ୍ପାନୀରେ ସେ ପାଞ୍ଚଟା କମ୍ପାନୀରେ ପାଞ୍ଚଟା ଟ୍ରକ୍ ଅଛି, ତ କେଉଁ ଟ୍ରକ୍ଟା ଚଲାଉଛି ଜାଣିବା କେମିତି? ତ ସେଇଟା ହେଉଛି କଷ୍ଟ କୋଡ଼୍। ତ କଷ୍ଟ କୋଡ଼୍ ଆମେ ଲେଖିଦେଉଛୁ। ଏଇଠି ମୁଁ ଟାଣି ଆଣୁଛି 9 ଯାଏଁ, ଏତିକି ଥିଲା, 9 ଯାଏଁ ଟାଣି ଆଣିଲି, କପି କଲି, କପି କରିକି ଏଇଠି ଯାଇକି କଣ୍ଟ୍ରୋଲ ଭି ମାରିଦେଲି, ତ ସମସ୍ତଙ୍କ କଷ୍ଟ କୋଡ଼୍ ପଡ଼ିଗଲା। ଠିକ୍ ଅଛି, ତ ଏତିକି ସବୁ ସିଲେକ୍ଟ କରାହେଲା। ସିଲେକ୍ଟ କରିକି ଆକୁ ସମସ୍ତଙ୍କୁ ସେଣ୍ଟର କରିଦେଲି, ସେଣ୍ଟରକୁ ରଖିଦେଲି, ସବୁ ସେଣ୍ଟର ରହିଲେ। ଓକେ, ତ ଏ ସମସ୍ତଙ୍କର ଯେଉଁ ସବୁ ରହିଲା, ଏଗୁଡ଼ା ସବୁ ମୁଁ ବଡ଼ କରିଦେଉଛି। ଏଗୁଡ଼ା ସବୁ ଯେତିକି ଅଛି ଲେଟର ସବୁ ବୋଲ୍ଡ ମାରିଦେଉଛି। ବୋଲ୍ଡ କରିଦେଲେ ବୋଲ୍ଡ ହେଇକି ରହିବ, ସବୁ ବଡ଼ ହେଇକି ଦେଖାଯିବ, ମାନେ ଟିକେ ବ୍ଲାକନେସ୍ ହେଇକି ଆସିବ। ତ ମୁଁ ଏତିକି ଜିନିଷ କରିଦେଲି। ନେକ୍ସଟ ଏଇଠି ଦେଖନ୍ତୁ କି ତଳେ ଆମର କିଛି ଅଛି କି, ଏଇଠି ମଝିରେ ଗୋଟେ ଅଛି ରିକନ୍ ଲେଖା ହେଇକି, ରିକନ୍ ୱାର୍କମ୍ୟାନ୍ ଲେଖା ହେଇକି ତଳେ ଆହୁରି ଅଲଗା ମାନଙ୍କର କିଛି ନାଁ ଅଛି। ତ ଏଇଟା ବି ମୁଁ ବନେଇବାକୁ ଚାହୁଁଛି। ତ ଆହୁରି ସିଗ୍ନେଚର ବି ରହିବ, ଆମେ ଯେଉଁ ଆପ୍ଲିକେସନ୍ ବନେଇବା ତା ଦେହରେ ସିଗ୍ନେଚର ଫିଗ୍ନେଚର ବି ରହିବ। ତ ସେଇଟା କେମିତି କରିବା? ତ ଚାଲନ୍ତୁ ଏପଟ ସାଇଡ଼୍ ପ୍ରୋଜେକ୍ଟ ପଳେଇ ଆସନ୍ତୁ। ଦେଖନ୍ତୁ, ଏଇଠି ନୋଟିସ୍ କରନ୍ତୁ, ଏଇଟା ଗୋଟାଏ ଆମର ପୁରା ଗୋଟାଏକୁ ନେଇକି ଗୋଟାଏ ଲେଖା ହେଇକି ହେଇଛି। ତ ଏଇଟା କେମିତି କରିବା? ତ ପ୍ରୋଜେକ୍ଟ ଭିତରୁ ଆସନ୍ତୁ। ପ୍ରୋଜେକ୍ଟ ଭିତରେ ଆସିଲା ପରେ ଏଇଠି ଟୋଟାଲି ସିଲେକ୍ଟ କରନ୍ତୁ, ଏଇ ଗୋଟାଏ ପୁରା ଏ ରକୁ ଏତିକି ଯାଇ ସିଲେକ୍ଟ କରନ୍ତୁ, ଯେତିକି ଯାଇ ଆମର ଲାଇନ୍ ଅଛି। ତାପରେ ମାର୍ଜିନ୍ ସେଣ୍ଟର କରିଦିଅନ୍ତୁ, କରିଦେଇକି ତାକୁ ବର୍ଡ଼ର ଦେଇଦିଅନ୍ତୁ। ଓକେ, ଇଏ ଗୋଟାଏ ପୁରା ହେଇଗଲା, ସିମ୍ପଲ୍, ବୁଝିପାରିଲେ? ମୁଁ ଏଇଟା ଆଉ ଟିକେ ଛୋଟ କରିଦେଲେ ଆପଣ ଆହୁରି ଜାଣିପାରିବେ। ତ କରିଦେଲି, ଦେଖନ୍ତୁ ହେଇଗଲା ଏଇଠି। ତ ଏଇଠି ଆମେ ୱାର୍କମ୍ୟାନ୍ ଲେଖିଦେବା, ଠିକ୍ ଅଛି, ରିକନ୍ ୱାର୍କମ୍ୟାନ୍, ଠିକ୍ ଅଛି, ରିକନ୍ ୱାର୍କମ୍ୟାନ୍, ଠିକ୍ ଅଛି, ୱାର୍କମ୍ୟାନ୍ ରହିଲା, ସିମ୍ପଲ୍। ତ ଏଇଟାକୁ ମୁଁ ଚାହୁଁଛି ଟିକେ ବଡ଼ କରିବା ପାଇଁ, ତ ଏଇ ସାଇଡ଼୍କୁ ଯାଇକି ଟାଣିଦେଲି, ବଡ଼ ହେଲା। ନେକ୍ସଟ ଆକୁ ମୁଁ ଏଇଠି ସେଣ୍ଟରରେ ରଖିବାକୁ ଚାହୁଁଛି, ସେଣ୍ଟର ରଖିଲି। ତାପରେ ଆର ଲେଟରଟାକୁ ଟିକେ ବଡ଼ କରିବି। ତ ଏଇ ବଡ଼ ଉପରେ ଯାଇକି ମୁଁ ବଡ଼ କଲି। ଓକେ, ବଡ଼ କଲି। ନେକ୍ସଟ ଆକୁ ବୋଲ୍ଡ କରିଦେଉଛି, ବୋଲ୍ଡ କରିଦେଲେ ସେ ବଡ଼ ହେଇକି ଆସିଗଲା। ଓକେ, ସିମ୍ପଲ୍, ସରିଲା। ନେକ୍ସଟ ଏଇ ତଳେ ରହିଲା କିଛି ଜଣଙ୍କ ନାଁ ରହିବ। ତ ନାଁ କେମିତି ରହିବ? ଏଇଟା ଯେଉଁ ଫର୍ମାଟ୍ ଏଇଠି ଅଛି, ତ ତଳେ ବି ସେମ୍ ଫର୍ମାଟ୍ ରହିବ। ତ ଆକୁ କପି କରିଦେବା ନର୍ମାଲି, ଏଇ ଲାଇନ୍ଟାକୁ ଧରିବା, କପି କଲେ, କପି କରିକି ଏଇଠି ଆଣିଲେ, କଣ୍ଟ୍ରୋଲ ଭି ମାରିଲେ ତ ନାଁ ରହିଲା। ତ ଆକୁ ଆମେ ଏଇ ଲାଇନ୍ଟାକୁ ହଟେଇଦେବା, ଡିଲିଟ୍ କରିଦେବା ଭିତରେ, ମାନେ ଭିତରୁ ଯାଇକି ଡିଲିଟ୍ ମାରିଦେବା। ଡିଲିଟ୍ ମାରିଦେଲେ ଲାଇନ୍ ତ ରହିଯିବ ଆମର। ଓକେ, ଲାଇନ୍ ତ ରହିଗଲା। ଏ ଯେଉଁ ନେଲି, ବଡ଼ ସବୁ କଲି, ଏଇ ସରି, କଣ୍ଟ୍ରୋଲ, ଓକେ, ଏତିକି ସିଲେକ୍ଟ କଲି। ତ ବର୍ଡ଼ର ସବୁ ନେଉଛି, ଆକୁ ମୁଁ ବର୍ଡ଼ର କରିଦିଏ। ଓକେ, ଦେଖନ୍ତୁ, ଏଇଠି ମୁଁ କପି ପେଷ୍ଟ କଲି ଯେତେବେଳେ, ଏଇଟାକୁ ଏଣ୍ଡ ନେଲି, କପି କଲି, କପି ପେଷ୍ଟ କଲି, ତ ଏଇ ବର୍ଡ଼ର ସବୁ ବନିଗଲା। ତ ଏଇଠି ସେମ୍ ଟୁ ସେମ୍ ବନିକି ପଳେଇ ଆସିଲା, ଆଉ କିଛି ଆମ ଦରକାର ନାହିଁ। ତାପରେ ଆମେ ସିଲେକ୍ଟ କଲେ, ସବୁ ଯାକ ସିଲେକ୍ଟ କଲେ, ସବୁ ବକ୍ସଟାକୁ ଟୋଟାଲି ଆମର ସିଲେକ୍ଟ କଲେ, ସିଲେକ୍ଟ କରିକି ଆମେ ଡିଲିଟ୍ କରିଦେଲେ। ଡିଲିଟ୍ କଲେ ତା ଭିତରେ ଯାହା ବି ଥିଲା ସବୁ ଡିଲିଟ୍ ହେଇଗଲା। ତ ମୁଁ ଜଣଙ୍କ ନାଁ ରଖିବାକୁ ଚାହୁଁଛି, ତ ମୁଁ ଜଣଙ୍କ ନାଁ ନେଲି, ଏଇଠୁ ସିଲେକ୍ଟ କଲି, ଏଇଠୁ ଜଣଙ୍କ ନାଁ, ଏଇଠୁ ଏଇଟାକୁ ସିଲେକ୍ଟ କଲି, ଆକୁ ସିଲେକ୍ଟ କରିକି କପି କଲି, କପି କରିକି ଏଇଠି ଆଣିକି ତାକୁ ପେଷ୍ଟ କରିଦେଉଛି। ଠିକ୍ ଅଛି, କଣ୍ଟ୍ରୋଲ ଭି ମାରିଦେଉଛି। କଣ୍ଟ୍ରୋଲ ଭି ମାରିଦେଲେ ସେ ଅଟୋମେଟିକ୍ ପଳେଇ ଆସିବ। ତ ପଳେଇ ଆସିଲା। ତ ଏଇଠି ଆମର ଅଲଗା କିଛି ଫର୍ମାଟ୍ ଅଛି ନା, ସେଥିପାଇଁ ତାର ଏଇଠି ସବୁ ଜିନିଷଟା ପଳେଇ ଆସିଲା ଏମିତି। ତ ଓଟି ଫଟି ସବୁ ଜିନିଷ ହେଲା। ତ ରୁହନ୍ତୁ, ମୁଁ ଏଇଠି ଖାଲି ଅଳ୍ପ ହିଁ କପି କରୁଛି। ତ ଏଇଠି ଯାଇକି ଏଇ ଲାଇନ୍ରୁ ନେଇକି ଏଇଠୁ ସିରିଏଲ୍ ନମ୍ବର ଏଇଠୁ ନେଇକି ଖାଲି ଏତିକି ଯାଇକି କପି କରୁଛି। କପି, ନେକ୍ସଟ ଏଇଠି ଯାଇକି ପେଷ୍ଟ କରିଦେଉଛି। ଏଇ ଫାର୍ଷ୍ଟ କର୍ଣ୍ଣର ରଖିଲି, କଣ୍ଟ୍ରୋଲ ଭି ମାରିଦେଲି। ତ ଏତିକି ଯାଇ ଆମର ଯାଉ। ନେକ୍ସଟ ଆମର ଏଇଠି ତାର ଓଟି କରିନି, ସିଏ 0 କରିଦେବା, ଓଟି 0, ନେକ୍ସଟ 0। ଏଇଟା ମୁଁ ଆଉ ଏତେ ଦେଉନି ନମ୍ବର, ଠିକ୍ ଅଛି। ତ ଏଇଠି କିଛି ଗୋଟେ ସେଟ୍ କରି ପକାଇ ଦେଉଛି। ଓକେ, ସିମ୍ପଲ୍। ତ ମୁଁ ଚାହୁଁଛି ଏଇପରି। ଏବେ ତାପରେ ସରିଲା ଆମର। ସରିଲା ପରେ ମୁଁ ଆଉ ଏତେ ଜଣ ନାଁ ଦେଉନି। ଓକେ, ଏତେ ଜଣ ନାଁ ଲେଖୁନି। ତ ଏଇ ନର୍ମାଲି ଏମିତି ତଳ ପକାଉଛି। ତ ଏଇଟା ଏଇଭଳିଆ କରିବାକୁ ଚାହୁଁଛି, ତ ଏମିତି କରିବି। ତ ଦେଖନ୍ତୁ କେମିତି ହେବ। ତ ଏଇଠି ଆମର ଯିଏ ଇନଚାର୍ଜ ରହିଲା, ସିଏ ତାଙ୍କ ଇନଚାର୍ଜର ସିଗ୍ନେଚର ରହିବ ନା, ନହେଲେ ଡିଏଲ୍ ତ ମୋ ଇଚ୍ଛା ମୁଁ ବନେଇକି ମୁଁ ଦେଇଦେବି, ତ ଯିଏ ନାହିଁ ସେ ପ୍ରେଜେଣ୍ଟ କରିଦେବେ। ତ ସେଇଟା କ'ଣ ହେବ କି? ସେମିତି ନାହିଁ ନା। ତ ଇନଚାର୍ଜ ବି ଦେଖିବାର ଅଛି ନା, କିଏ ପ୍ରେଜେଣ୍ଟ ଅଛି କିଏ ନାହିଁ, ତ ସେ ଜାଣିବାର ଅଛି। ତ ସବୁ ଜିନିଷ ରହିଲା, ତ ଏଇଭଳି ରହିବ, ଏଇପରି ବନେଇବାର ଅଛି। ତ ସିମ୍ପଲି କେମିତି ବନେଇବା? ତ ଦେଖନ୍ତୁ, ଏଇଠି ଦୁଇଟା ରକୁ ନେଇକି ଏଇଟା ବନା ହେଇଛି। ତ ଏଇଠି ମୁଁ ସିଲେକ୍ସନ୍ କରୁଛି, ସିଲେକ୍ସନ୍ କରିକି ଏଇଠି 1 2 ଦୁଇଟା ରକୁ ନେଲି, ଦୁଇଟା ରକୁ ନେଇକି ସିଲେକ୍ଟ କରିଦେଲି। ସିଲେକ୍ଟ କରିକି ତା ଦେହରେ ବର୍ଡ଼ର ଦେଇଦେଉଛି। ଓକେ, ବର୍ଡ଼ର ଦେଇଦେଲି। ବର୍ଡ଼ର ଦେଇ ସାରିଲା ପରେ ମୁଁ ଆକୁ ଟିକେ ତା ସାଇଜ୍ଟା ଟିକେ ଚଉଡ଼ା କରିଦେଉଛି। ଚଉଡ଼ା କରିସାରିଲା ପରେ ଦେଖନ୍ତୁ, ଏଇଠି ଗଲି, ଏଇଠି ଯାଇକି ଦେଖନ୍ତୁ, ଏ ଦୁଇଟା କଲମକୁ ନେଇକି ଏଇଟା ଗୋଟାଏ ଲାଇନ୍ ହେଇଛି। ତ ମୁଁ ଆକୁ ସେୟା କରିବି, ଏଇଠି ଏ ଦୁଇଟା କଲମକୁ ନେଇକି ଗୋଟେ ଲାଇନ୍ କରିଦେବି, ମାର୍ଜିନ୍ ସେଣ୍ଟର ଉପରେ କ୍ଲିକ୍ କରିଦେବି। ଓକେ, ନେକ୍ସଟ ଏପଟକୁ ଆସନ୍ତୁ। ନେକ୍ସଟ ଏଇଠି PS number ରହିଲା। ତ PS number, ହଁ, ଆଉ ଗୋଟେ ଭୁଲ ଆମେ କଲେ, ନୋଟିସ୍ କଲେ କି ନାହିଁ? କ'ଣ ଭୁଲଟା କଲେ କି ଆମେ ଯେଉଁ ମାର୍ଜିନ୍ ସେଣ୍ଟର କଲେ, ତ ଆମେ ଟୋଟାଲ୍ ସବୁଟା କରିଦେଲେ। ତ ଆମେ ଏଇଟାକୁ ନେଇକି, ଏଇଟାକୁ ହିଁ ନେଇକି ଗୋଟେ ମାର୍ଜିନ୍ ସେଣ୍ଟର କରିବା, ଏଇଟାକୁ ନେଇକି ଗୋଟେ ମାର୍ଜିନ୍ ସେଣ୍ଟର କରିବା। ତ ଏଥିପାଇଁ କରାହେଉଛି କି ଧର ଏବେ ଯଦି ଆମ ସିନିୟର, ଯିଏ ସିନିୟର ମାନେ ଇଏ ସାଇନ୍ କରିବେ, ତ ଏଇଠି ତାଙ୍କର ରହିଲା ଆମ ସିନିୟର ଇନଚାର୍ଜ ବୋଲି ତାଙ୍କ ନାଁ ଲେଖା ହେଇକି ରହିଲା, ତ ଇନଚାର୍ଜଙ୍କ ସିଗ୍ନେଚର, ତ ଏଇଠି ସେ ସିଗ୍ନେଚର ମାରିବେ। ଓକେ, ନେକ୍ସଟ ଆମର ଏଇଟାକୁ ନେବା, ଏଇଟାକୁ ଗୋଟେ ଇଏ କରିଦେବା ମାର୍ଜିନ୍ ସେଣ୍ଟର, ଏଇଟା କରିଦେବା ମାର୍ଜିନ୍ ସେଣ୍ଟର। ନହେଲେ ଏଇଟା ଗୋଟାଏ ଆମର ଅଛି, ଏଇଟା ଟୋଟାଲି ଆମର ଗୋଟାଏ ଥିଲା କି ନାହିଁ? ଗୋଟାଏ ବକ୍ସ ଅଛି ମାର୍ଜିନ୍ ସେଣ୍ଟର, ତ ଗୋଟାଏ ବକ୍ସକୁ ହିଁ କରିଦେବା ମାର୍ଜିନ୍ ସେଣ୍ଟର। ତ ଏଇଠି ଆମେ ତାଙ୍କର ଟୋକେନ୍ ନମ୍ବର ହେବ, ଏଇଟା ଗୋଟାଏ ହେଇକି ଅଛି, ତ ଗୋଟାଏ କରିଦେବା। ଦେଖନ୍ତୁ, ଏଇଟା ଗୋଟାଏ କରିଦେବା, ଗୋଟାଏ କରିଦେଲେ ଅଟୋମେଟିକଲି ହେଇଯିବ। ମାର୍ଜିନ୍ ସେଣ୍ଟର କରିଦେଲେ ଗୋଟାଏ ରହିଲା। ନେକ୍ସଟ ଆମର ଟାଇମ୍ କିପର। ଟାଇମ୍ କିପର ମାନେ ଟାଇମ୍ କେତେଟାରୁ କେତେଟା। ତ ଏଇଠି କେତେଟାକୁ ନେଇକି ହେଇଛି ର ଆମର 1, 1, 2, 3 ଏତିକି ଯାଏଁ ଯାଇଛି, ଠିକ୍ ଅଛି। ତ ମୁଁ ଏଇଠି ସିଲେକ୍ଟ କରୁଛି, ସିଲେକ୍ଟ କରିକି ଏତିକି ନେଉଛି, 1, 2, 3 ଏତିକି ନେଇକି କରିଦେଉଛି। ଓକେ, ମାର୍ଜିନ୍ ସେଣ୍ଟର କରିଦେଲି। ନେକ୍ସଟ ହେଉଛି ଆମର ଏଇଠି OT approve CM and RC। ତ ଯିଏ ବି ହଉ ଆମର ଓଟିର ଆପ୍ରୁଭ୍ କରିବା ପାଇଁ, ତ ଏଇଠି ଓଟି ରିକ୍ୱେଷ୍ଟ ରହିଲା, ତ ଓଟି ପାଇଁ ଆପ୍ରୁଭ୍। ତ ଏଇଟା ଆମର ଏତିକି ମାର୍ଜିନ୍ ସେଣ୍ଟର ନେଉଛି, ତ ଏତେ ନେଉନି, ଏଇଟା ଏତିକି ଯାଏଁ ନେଇକି ମାର୍ଜିନ୍ ସେଣ୍ଟର କଲି। ନେକ୍ସଟ ଓଟି ରିକ୍ୱାର, ତ ଓଟି ପାଇଁ ଏଇଟା ସ୍ପେସିଫିକ୍, ଏଇଟା ବି କରିଦେଲି। ନେକ୍ସଟ ଆଉ କ'ଣ ରହିଲା ଏଇଠି ଆମର? ନେକ୍ସଟ ହେଉଛି ରିଲିଜ୍ ବାଇ, ମାନେ କିଏ ରିଲିଜ୍ କଲେ। ଓକେ, ରିଲିଜ୍ ମାନେ ଯାହା ଥ୍ରୁରେ ରିଲିଜ୍ ହେଲା, ତ ସେ ରିଲିଜ୍ ଯିଏ କରିବ ସିଏ ତାଙ୍କର ରହିବ। ତ ପୁରା, ସରି, ପୁରା ମାର୍ଜିନ୍ ସେଣ୍ଟର କଲା ମାନେ ଗୋଟେ ସିଗ୍ନେଚର ପାଇଁ ରହିବ, ବର୍ଡ଼ର ଗୋଟେ ସିଗ୍ନେଚର ପାଇଁ ରହିବ, ଆଉ ଗୋଟେ ତାଙ୍କର ନାଁ ଲେଖା ହେବ। ଓକେ, ସିମ୍ପଲ୍, ସରିଲା। ତ ଏଠି ବି ଆମେ ବର୍ଡ଼ର ଦେଇଦେବା, ସରିଲା। ଓକେ, ତ ଏଇଠି ଆମର ଯେଉଁ ଦେଖନ୍ତୁ, ଏଇଠି HH ଲେଖା ହେଇକି ଆସୁଛି, ଦେଖନ୍ତୁ, ନୋଟିସ୍ କରନ୍ତୁ, HH ଲେଖା ହେଇକି ଆସୁଛି। ତ ଏଥିପାଇଁ କି ଆମେ ଏଇଠି କିଛି ନମ୍ବର ଦିଆନି, ସେଥିପାଇଁ ଆସୁଛି। ତ ଏଇଠି ମୁଁ 10 ଲେଖିଦେଉଛି। ଓକେ, 10 ଲେଖିଦେଲି। 10 ଲେଖିଦେଲେ ଏଇଠି 10 ନମ୍ବର ଆମର ଆଟେଣ୍ଡାନ୍ସ। ତ ଇଏ କନକୁ ଅଛି, ଇଏ ଠିକ୍ ଅଛି। ତ ଆକୁ ଯଦି ଆମେ ସାଇଡ୍ କଣକୁ ଆଣିବାକୁ ଚାହିଁବା, ତ ଏ କଣ ମାରିଲେ କଣ ପଳେଇ ଆସିଲା। ଓକେ, ସିମ୍ପଲ୍। ନେକ୍ସଟ ଆମେ ଚାଲନ୍ତୁ ଏଇ ଲେଖିଦେବା ସେକ୍ସନ୍ ଇନଚାର୍ଜ, ମାନେ ସେକ୍ସନ୍ ଇନଚାର୍ଜ ଲେଖା ହେଇଛି, ଇନଚାର୍ଜ ଲେଖିଦେବା, ଇନଚାର୍ଜ ଲେଖା ହେଇଗଲା। ଓକେ, ସିମ୍ପଲ୍। ତାପରେ PS number, PS number ଏଇଠି ଆମେ ଲେଖିଦେବା PS number. Simple. Next ଆମର ଏଇ ରହିଲା ଷ୍ଟୋର କିପର। ଦେଖନ୍ତୁ ଏଇଠି time keeper, sorry, time keeper, time keeper ଲେଖିଦେବା, TIME, time keeper ରହିଲା। ନେକ୍ସଟ ଆମର ଏଇ ରହିଲା OT approve, ଠିକ୍ ଅଛି। ଆଉ ଡାଇରେକ୍ଟ ଏତେ ଲେଖିବା କ'ଣ, କପି କରିଦେଉଛି, କପି, କଣ୍ଟ୍ରୋଲ ଭି, ପୁଣି ଏଇଟା release by copy, control V, sorry, ଆଉ ଟିକେ ଜୁମ୍ କମ୍ କରିଦିଏ, copy, control V। Okay, release by। ତ ତଳକୁ ଏଇଟା ଏଥିପାଇଁ ପଳାଇଲା କି ଏଇଟା ଡବଲ ବର୍ଡ଼ର ହେଇଯାଇଛି। ଦେଖନ୍ତୁ, ଏଇଠି ମାର୍ଜିନ୍ ସେଣ୍ଟର ହେଇକି ଡବଲ ହେଇଯାଇଛି। ତ ଆମର ଏଇଟା ଦରକାର ନାହିଁ, ତ ଏତିକି ହିଁ ଦରକାର। ତ ଏଇଟାକୁ ନେଇକି ଆମ ମାର୍ଜିନ୍ ସେଣ୍ଟର କରିଦେବା, ନେକ୍ସଟ ବର୍ଡ଼ର ଦେଇଦେବା। ଓକେ, ସିମ୍ପଲ୍, ଟା ଫଣ୍ଡାମେଣ୍ଟାଲ, ଆଉ କିଛି ନୁହଁ, ଏଇଟା ନୋ ବର୍ଡ଼ର କରିଦେବା। ସିମ୍ପଲ୍, ସରିଲା। ଆମର ଏଇସବୁ ଜିନିଷ କରିଦେଲେ। ତ ମୁଁ ଆକୁ ଟୋଟାଲ୍ ସିଲେକ୍ଟ କରିଦେଉଛି, ସିଲେକ୍ଟ କରିଦେଇକି ଆକୁ ବର୍ଡ଼ର ସବୁ ସାଇଜ୍ କରିଦେଉଛି। ନୋ ବର୍ଡ଼ର କଲେ ନୋ ବର୍ଡ଼ର ହେଇଗଲା, ବର୍ଡ଼ର ସବୁ କରିଦେଲି। ସିମ୍ପଲ୍, ଆମର ଏତିକି କମ୍ପ୍ଲିଟ୍ ହେଇଗଲା। ତ ଏଇଠି ଆମର ରହିଲା କି ଆମର ଯିଏ ସେକ୍ସନ୍ ଇନଚାର୍ଜ ସିଏ ସାଇନ୍ କରିବେ, ଏଠି ଆମର PS number ତାଙ୍କର ଦେବେ। ତ ଏଇଟାକୁ ମୁଁ ସେଣ୍ଟରରେ ମଝିଆ ମଝି ରଖିବାକୁ ଚାହୁଁଛି। ଯଦି ମୁଁ ସେଣ୍ଟରରେ କ୍ଲିକ୍ କଲେ ସେଣ୍ଟରକୁ ପଳାଇଲା। ତ ମୁଁ ଏଇ ଯେଉଁ ଲେଖା ହେଇଛି ଆକୁ ସବୁ ଟିକେ ବଡ଼ କରିଦେବି, ବୋଲ୍ଡ କରିଦେବି। ତ ବୋଲ୍ଡ ମାରିଦେଲି। ନେକ୍ସଟ ଟିକେ ଆଉ ଟିକେ ବଡ଼ କରିଦେବା। ବେଶୀ ବଡ଼ କଲା ବେଳକୁ ସେ ପଳାଉଛି। ତ ଏଇଟା ବଡ଼ କଲେ ଏତିକି ଥାଉ, ଠିକ୍ ଅଛି। ତ ଆଉ ଟିକେ କମିଦେବା, କମ୍ କରିଦେଲେ ଏଇଟାକୁ ବଡ଼ କରିଦେବା, ବଡ଼ କରିଦେଲି। ନେକ୍ସଟ ରିଲିଜ୍ ବାଇ ଏଟାକୁ ଟିକେ ବଡ଼ କରିଦେବା, PS number ଆକୁ ଟିକେ ବଡ଼ କରିଦେବା, ଆପ୍ରୁଭ୍ OT ଆକୁ ଟିକେ ବଡ଼ କରିଦେବା। ସିମ୍ପଲ୍, ସରିଲା, କମ୍ପ୍ଲିଟ୍। ଆମର ବକ୍ସ ବନେଇବା ଏଇଟା କମ୍ପ୍ଲିଟ୍ ହେଇଗଲାନି? ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ତ ଏଇଠି ଆମର ସବୁ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆମେ ଚାହୁଁଛେ କି ଆମର କିଛି ଏଠି ଯେଉଁ ନାଁ ରହିଲା, ତ ଏଇଠି ତ ଆମର ଏମିତି 10 ଜଣ ହିଁ ଆମ ପାଖରେ କାମ କରିବେନି, ଆମେ ପାଖରେ ଧର 50-60 ଜଣ ଖଣ୍ଡେ କାମ କରୁଛନ୍ତି। ତ ମୁଁ ତାର ଫିଲ୍ଟର କରିକି ଜାଣିବାକୁ ଚାହୁଁଛି ସିଏ ସେଦିନ ଆସିଥିଲା କି ନାହିଁ। ଧର ଏବେ ମୁଁ ଏଇଠି ଦେଖିଲି ତ ଏତେ ସବୁ ନାଁ ଅଛି, ତ ଏସବୁ ନାଁ ସବୁ ଅଛି, ଏତେ ସବୁ ନାଁ ଅଛି। ତ ମୁଁ ଚାହୁଁଛି କି ଏଇ ଯେଉଁ ସବୁ ଅଛି, ତ ତା ଭିତରେ ଫିଲ୍ଟର କରିବା ପାଇଁ, ଫିଲ୍ଟର ପକାଇବା ପାଇଁ ଚାହୁଁଛି। ତ ଫିଲ୍ଟର ପକାଇବାକୁ ହେଲେ କ'ଣ ହେବ? ତ ଆପଣ ଏଇ ଲାଇନ୍କୁ ଧରନ୍ତୁ ଗୋଟେ, ଏ ଲାଇନ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଏଇଠି ଫିଲ୍ଟର ଅପସନ୍ ଅଛି, ଦେଖନ୍ତୁ। ଏଇଠି ଏଡିଟିଂ ଉପରେ ଯାଇକି ଏଇଠି ଫିଲ୍ଟର ଅପସନ୍ ଅଛି, ସର୍ଟ ଆଣ୍ଡ ଫିଲ୍ଟର। ତ ଏଇଠି ଯାଇକି ଫିଲ୍ଟର ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ଏଇଠି ଦେଖନ୍ତୁ, ଯାହାର ବି ନାଁ ଦରକାର ଆପଣ ଏଇଠି ସମସ୍ତ ନାଁ ଆସିଲା। ଧର ମୁଁ ଏଇଠି ଅଜୟ ନାୟକ, ଅଜୟ କୁମାର କଲି। ଓକେ, ତାକୁ ଜଣକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଏଇଠି ସର୍ଚ୍ଚ ଦେଖନ୍ତୁ ମାରିଲି, ତ ସେଇ ଯେଉଁ ଗୋଟାଏ ଲୋକର ହିଁ ଆସିଲା। ଠିକ୍ ଅଛି, ଏଇଠି ଗଲି, ଏଇଠି ଯାଇକି ମୁଁ ଧର ଏବେ ମାରିବି ଆଉ କାହାର ବି ନାଁ ଲେଖିବି। ଠିକ୍ ଅଛି, ଯାହାର ବି ଯେତିକି ଅଛନ୍ତି ମୋର, ସେମାନଙ୍କ ଭିତରୁ ଜଣଙ୍କ ନାଁ ମହେନ୍ଦ୍ର ଖୁଜୁର ବୋଲିକି ଅଛି, ତ ମୁଁ ଏଇଠି ମହେନ୍ଦ୍ର ଖୁଜୁର ବି ଲେଖିପାରେ। ଠିକ୍ ଅଛି, ତ ଏଇଠି ଦେଖାଉଛି ମହେନ୍ଦ୍ର ଖୁଜୁର, ଏମ୍ ମାରିଦେବି। ଏମ୍ ମାରିଦେଲା ପରେ ମହେନ୍ଦ୍ର ଦେଖନ୍ତୁ, MAH ମାରିଦେଲି, ତ ଏଇଠି ମହେନ୍ଦ୍ର ଆଉ ଇଏ ବୋଲି ପ୍ରକାଶ ଚନ୍ଦ୍ର ମହାନ୍ତ ବୋଲିକି, ମହାପାତ୍ର ବୋଲିକି ଦୁଇଟା ଆସୁଛି। ତ ମୁଁ ମହେନ୍ଦ୍ର ଖୁଜୁର ଖାଲି ଦେଖିବାକୁ ଚାହୁଁଛି, ତ କ୍ଲିକ୍ କଲି, ତ ତାର ଜଣକର ହିଁ ଆଟେଣ୍ଡାନ୍ସ ଏଇଠି ପଳେଇ ଆସିବ। ସିମ୍ପଲ୍ ଫିଲ୍ଟର ଅପସନ୍ ଏଇଟା ଆପଣ ୟୁଜ୍ କରିପାରିବେ। ତ ଏବେ କହିବେ କି ସେ ଯେଉଁ କଲରିଂ ହେଇଥିଲା, ସେ ସବୁ କଲର୍ କେମିତି କରିବା? ତ ଏଇସବୁ ଜିନିଷ ଆପଣ ନୋଟିସ୍ କଲେ କି ଜାଣିପାରିଲେ ନା? ଏଇଠି ଯାଇକି ତ ମୁଁ କଲର୍ ସବୁ ଯାକ କଲର୍ ଦିଆ ହେଇଥିଲା। ଦେଖନ୍ତୁ, ଏଇଠି ଯାଇକି ମୁଁ କଲର୍ କିଛି ଦେବାକୁ ଚାହିଁଲେ ଦେଇପାରିବି, ସିମ୍ପଲ୍ କଲର୍। ଏଇଠି ଯାଇକି ମୁଁ କିଛି ବି ଡିଜାଇନ୍ ମୋର କଲର୍ ଦେବାକୁ ଚାହିଁବି ଦେଇପାରିବି। ତ ଆକୁ ଗୋଟେ କଲର୍ କରିଦେବା। ଯାଇକି ମୁଁ ଏଇଠି ଆକୁ ଏଇ କଲର୍ କରିଦେଉଛି। ତ ଏଇଟାକୁ ନେଇକି ଗୋଟାଏ କଲର୍ କରିଦେବା। ଏଠି ଗଲି, ଏଠି ଯାଇକି ମୁଁ ଆକୁ ୟେଲୋ କଲର୍ ଦେଇଦେଉଛି। ଓକେ, ସିମ୍ପଲ୍ ଏଇଭଳିଆ ଜିନିଷ ଆପଣ କରିବେ। ଆଉ କ'ଣ କଷ୍ଟ ରହିଲା କି ଆପଣ ଏବେ ଯାଏଁ ଯେଉଁ ଦେଖିଲେ ଭିଡ଼ିଓ, ମୋତେ କୁହନ୍ତୁ। କିଛି ପ୍ରୋବ୍ଲେମ୍ ରହିଲା ଆପଣଙ୍କୁ ଶିଖିବା ପାଇଁ, କିଛି ଇଏ ହେଲା ପାଇଁ ଅସୁବିଧା ରହିଲା? ବହୁତ ସହଜରେ ଆପଣ କରିଦେବେ, କିଛି ନାହିଁ। ଆପଣ ଖାଲି ଭାବନା ଯଦି ଆପଣଙ୍କର ଥିବ, ହଁ ମୁଁ କରିପାରିବି, ତ ସବୁ ଜିନିଷ କରିହେବ। ଯଦି ନଥିବ ତାହେଲେ କିଛି ବି କରିହେବ ନାହିଁ। ଜିନିଷ ହେଉଛି ସେଇଆ। ଫିଲ୍ଟର ଅପସନ୍ ସରିଲା, ସବୁ ଜିନିଷ ସରିଲା। ତ ଆମେ ଏଇ ଆଟେଣ୍ଡାନ୍ସ କେମିତି ବନେଇଲେ, ବକ୍ସ ବନେଇଲେ ଜାଣିପାରିଲେ ଆପଣ। ଜାଣିପାରିଲା ପରେ ସବୁବେଳେ ଆପଣ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମର ଯେଉଁ ଏକ୍ସେଲ୍ ବନାଉଛେ, ତ ସବୁବେଳେ ମଝିରେ ମଝିରେ କଣ୍ଟ୍ରୋଲ ଏସ୍ ମାରିକି ସେଭ୍ କରୁଥିବେ। ସେଭ୍ କରୁଥିଲେ ଆମର ଯଦି ଲାଇନ୍ ପଳାଉଛି, କ'ଣ କଟିଯାଉଛି, ତ ଆମର କିଛି ଅସୁବିଧା ହେବନି। ତ ମୁଁ ଆଶା କରୁଛି ଆପଣ ନିଶ୍ଚୟ ଜାଣିପାରୁଥିବେ କେମିତି ବକ୍ସ ବନେଇବେ। ତ ହଁ, ଆପଣ କିଛି କମ୍ପାନୀ ଗଲେ ଆପଣଙ୍କୁ ତ ନର୍ମାଲ ଫର୍ମାଟ୍ ମିଳିଯିବ, କିନ୍ତୁ ସେଠି ଆମକୁ ଦରକାର ପଡ଼ିପାରେ କିଛି ଆସାଇନମେଣ୍ଟ ଦିଆହେବ, କିଛି ଡାଟା ଦିଆହେଇଯିବ ଆମକୁ କି ଏତିକି ଡାଟା ଦିଆହେଲା। ଡାଟା ଦେଇକି ଆମକୁ କହିବେ କି କିଛି ମାନେ ଆପଣ ଏଇଟାକୁ ଗୋଟେ ପ୍ରୋଜେକ୍ଟ ବନେଇକି, ମାନେ ବକ୍ସ ବନେଇକି ଆ ଦେହରେ ଗୋଟେ ସାଇଜ୍ କରି ମୋତେ ଦେଲୁ, ପଠେଇଲୁ, ଆପଣଙ୍କ ଇନଚାର୍ଜ କହିବେ। ତ ଆପଣ ସେତେବେଳେ ଯଦି ବକ୍ସ ବନେଇବା ଜାଣିନଥିବେ, କିଛି ଆଇଡ଼ିଆ ନଥିବ, ତ କେମିତି କରିବେ? ତ ଏଇଟା ଗୋଟେ ପ୍ରକାରର ଆଇଡ଼ିଆ କି ଆପଣ କିପରି ବକ୍ସ ତିଆରି କରିବେ, କିପରି ଡିଜାଇନ୍ ଗୋଟେ ତିଆରି କରିବେ, କିମ୍ବା କିଛି ଫର୍ମାଟ୍ ଗୋଟେ ବନାଇବାର ଅଛି, କେମିତି କରିବେ। ତ ଏଇଟା ହେଉଛି ଗୋଟେ ଆଇଡ଼ିଆ, ନା କି ଏହିପରି ହିଁ ଆପଣ କରିବେ କି ଏହିପରି ହିଁ ଆପଣଙ୍କ କମ୍ପାନୀରେ ମିଳିବ। ଏଇଟା ହେଉଛି ଗୋଟେ ଟାଇପ୍ର ଆପଣଙ୍କୁ ଗୋଟେ ଆଇଡ଼ିଆ ଦିଆହେଲା କି ଏହିପରି ବକ୍ସ ସବୁ ତିଆରି କରାଯାଏ, ଏହିପରି ଡିଜାଇନ୍ କରାଯାଏ। ତ ଏଇଟା ବହୁତ ହାଇ ଲେଭେଲର ଇଏ ରହିଲା। ଏଇଟା ଭାବନ୍ତୁନି ବହୁତ ଛୋଟ ମୋଟ ଜିନିଷ। ଏ ଯେଉଁ ବକ୍ସ ଆମେ ତିଆରି କଲେ, ଯେଉଁ ଟେବୁଲ୍ ତିଆରି କଲେ, ଏଇଟା ଗୋଟେ ଛୋଟ ମୋଟ ଜିନିଷ। ଏଇଟା ବି ଗୋଟେ ବହୁତ ହେଭି ଲେଭେଲର ଜିନିଷଟା। ସାଧାରଣ ଲୋକ କରିପାରିବେନି। ଯିଏ ଏକ୍ସେଲ୍ ଜାଣିଥିବ, ସେତିକି ଇଏ ଥିବ, ପ୍ରମ୍ପ୍ଟ ଥିବ, ଟିକେ ଆଇଡ଼ିଆ ଥିବ, କରୁଥିବ, ସିଏ ହିଁ କରିପାରିବ। ତ ଆପଣମାନେ କରିପାରିବେ, କାରଣ ଆପଣ ଏକ୍ସେଲର ସବୁ ଏପିସୋଡ଼ ଆପଣ ଦେଖିକି ଆସିଛନ୍ତି, ମାନେ ଆମର ଟେକ୍ନିକାଲ ସିମ୍ର। ତ ଆପଣ ବହୁତ ସହଜରେ କରିପାରିବେ ଥରେ ପ୍ରାକ୍ଟିକାଲ କଲେ। ତ କିଛି ବି ଯଦି ଆଉ ଡାଉଟ୍ ରହୁଛି ୟା ପ୍ରୋବ୍ଲେମ୍ ରହୁଛି, ତଳେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଏଇ ଟପିକ୍ ଉପରେ। ତ ଆଉ କ'ଣ କହିବି? ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।